ପୂର୍ବରୁ ଆମର କମ୍ପ୍ଲିଟ ହେଇଯାଇଛି Man as a Body of Consciousness, ଯେମିତି ପ୍ରଦୀପ ଭାଇ କହିଲେ। ତେଣୁ ଆଜି ଏଇ ଯୋଉ ନୂଆ ଚାପ୍ଟରଟି ଆମେ ଆରମ୍ଭ କରିବାକୁ ଯାଉଛୁ ବିଷୟ, ସେଥିରେ ନିଦ୍ରା ଆଉ ମୃତ୍ୟୁ ସମୟରେ ଯୋଉ ଅବସ୍ଥା, ଚୈତନ୍ୟର ଯୋଉ ଅବସ୍ଥା ପରିଲକ୍ଷିତ ହୁଏ, ସେ ବିଷୟରେ ଏନ୍ ଶ୍ରୀରାମ ବ୍ୟାଖ୍ୟା କରିଛନ୍ତି। ଏବଂ ସେ ଆରମ୍ଭରୁ, ଏଇ ବିଷୟବସ୍ତୁର ଆରମ୍ଭରୁ ସେ ନିଦ୍ରାକୁ ମୃତ୍ୟୁର ଭଗ୍ନୀ ସହିତ ତୁଳନା କରିଛନ୍ତି, Death and his sister Sleep. ତେଣୁ ନିଦ୍ରା ହେଉଛି ମୃତ୍ୟୁର ଏକ ଭଗ୍ନୀ। These words of an English poet convey in a simple, beautiful phrase, as poets so often do, the kernel of a profound truth, which intellectual and more prosaic people looking at the outer aspect of things may fail to comprehend. Death is sometimes spoken of euphemistically as sleep, but the kinship between death and sleep is much deeper than the physical aspect of either. ତେଣୁ ଏଥିରେ ସେ କହୁଛନ୍ତି ଯେ କବି ଭାବରେ କାବ୍ୟିକ ଢଙ୍ଗରେ ଏଠି ପ୍ରକାଶ କରିଛନ୍ତି ଯେ ନିଦ୍ରା ଆଉ ମୃତ୍ୟୁ ସେମାନେ ପରସ୍ପର କିପରି ଭାବରେ ତାଙ୍କର ସମ୍ପର୍କ ଅଛି। ସେଭଳି ଭାବରେ ଜଣେ ଇଂରାଜୀ କବି ଅତି ସହଜ ସୁନ୍ଦର ଭାଷାରେ ଏଇ ଶବ୍ଦ ପ୍ରୟୋଗ କରିକି ଜୀବନର ଏକ ନିଗୂଢ଼ ସତ୍ୟର ମର୍ମକୁ ଉପସ୍ଥାପନ କରିଛନ୍ତି। କିନ୍ତୁ ଏଠାରେ ଏନ୍ ଶ୍ରୀରାମ ଉଲ୍ଲେଖ କରିନାହାନ୍ତି ସେ କୋଉ ଇଂରାଜୀ କବିଙ୍କୁ ଏଇ ଡେଥ୍ ଆଉ ସ୍ଲିପ୍ ବିଷୟରେ ଉଲ୍ଲେଖ କରିଛନ୍ତି, ସେ ବିଷୟରେ ସେ କହିନାହାନ୍ତି। ଆମେ ଯଦି ଦେଖିବା, ଇଂରାଜୀ ସାହିତ୍ୟରେ ବହୁ କବି, ଏପରିକି ସେକ୍ସପିୟର, ଜନ୍ ଡନ୍, ୱିଲିୟମ ବ୍ଲେକ୍, ଜନ୍ କିଟ୍ସ, ରବର୍ଟ ବ୍ରାଉନିଂ, ଏହିପରି ବହୁ କବି ନିଦ୍ରା ଆଉ ମୃତ୍ୟୁ ମଧ୍ୟ ସମ୍ପର୍କରେ ବହୁତ କିଛି କଥା ଲେଖିଛନ୍ତି ଏବଂ ନିଦ୍ରାକୁ ମଧ୍ୟ ମୃତ୍ୟୁ ସହିତ ତୁଳନା ମଧ୍ୟ କରିଛନ୍ତି। ଏବଂ ଆମେ ମଧ୍ୟ ଜାଣିଛୁ, ଆମେ ଆମ ସାହିତ୍ୟରେ, ଇଭିନ୍ ଆମ କଥାରେ ମଧ୍ୟ ଆମେ ବହୁ ସମୟରେ ନିଦ୍ରାକୁ ମୃତ୍ୟୁ ସହିତ ମଧ୍ୟ ତୁଳନା କରିଥାଉ। ତେଣୁ ନିଦ୍ରା ଆଉ ମୃତ୍ୟୁ ସହିତ କିଛି ସମ୍ପର୍କ ରହିଛି। ତେଣୁ ସାଧାରଣ ଶିକ୍ଷିତ ଲୋକମାନେ, ଯେଉଁମାନଙ୍କ ଦୃଷ୍ଟି ଜୀବନର ବହିରାବରଣରେ ସୀମିତ, ଏହା ସେମାନଙ୍କର ସହଜରେ ବୋଧଗମ୍ୟ ହୁଏ ନାହିଁ। ତେଣୁ ଅନେକ ସମୟରେ ଅତି ଶ୍ରୁତି ମଧୁର ଭାଷାରେ ମୃତ୍ୟୁକୁ ନିଦ୍ରା ସହିତ ବର୍ଣ୍ଣନା କରାଯାଇଛି ବିଭିନ୍ନ ପୁସ୍ତକରେ ମଧ୍ୟ। ମାତ୍ର ମୃତ୍ୟୁ ଓ ନିଦ୍ରାର ସମ୍ପର୍କ କେବଳ ସେମାନଙ୍କର ବାହ୍ୟ ଅବସ୍ଥା ଉପରେ ପର୍ଯ୍ୟବେସିତ ନୁହେଁ, ବରଂ ଆମେ ଯଦି ଆକୁ ଅତ୍ୟନ୍ତ ଗଭୀରତାର ସହିତ ଦେଖିବା, ଆମେ ଜାଣିପାରିବା ଅନେକାଂଶରେ ଏହା ଏହାର ବାହ୍ୟ ଅବସ୍ଥା ଠାରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ନିଦ୍ରା ସମୟରେ ମଧ୍ୟ ଶରୀର ଅବଚେତନ ଅବସ୍ଥାରେ ଥାଏ, ଯେପରି ଭାବରେ ମୃତ୍ୟୁ ସମୟରେ ଶରୀର ଥାଏ। କିନ୍ତୁ ନିଦ୍ରା ସମୟରେ ଶରୀରରେ ଜୀବନ ଥାଏ, ମୃତ୍ୟୁରେ ଜୀବନ ନଥାଏ। କିନ୍ତୁ ଯଦି ଏହି କାରଣକୁ ଆମେ ଉପେକ୍ଷା କରୁ, ତେଣୁ ବହିରାବରଣ ଦୃଷ୍ଟିରେ ଦେଖିବାକୁ ଗଲେ ନିଦ୍ରା ଆଉ ମୃତ୍ୟୁ ସମୟରେ ଶରୀରରେ ବହୁତ ସମାନତା ଥାଏ। କିନ୍ତୁ ସେ ସମାନତା କେବଳ ତାଙ୍କର ବାହ୍ୟ ଅବସ୍ଥା ଉପରେ ପର୍ଯ୍ୟବେସିତ ନୁହେଁ। ଆମକୁ ଆହୁରି ଅଭ୍ୟନ୍ତରରେ ଯାଇକି ଦେଖିବାକୁ ପଡିବ ଯେ ନିଦ୍ରା ଆଉ ମୃତ୍ୟୁ ମଧ୍ୟରେ ଚୈତନ୍ୟ କୋଉ ଅବସ୍ଥା ଦେଇକି ଗତି କରେ। There is really no true comparison between the cold insentience and the decay of a dead body and the health giving sleep we enjoy, from which we wake up, revitalized and fresh. ତେଣୁ ଏକ ଜୀବନ ଶୂନ୍ୟତା, ଆମେ ଯାହାକୁ କୋଲ୍ଡ ଇନସେନ୍ସିଏନ୍ସ କହୁଛୁ, ଏହା ହେଉଛି ଏକ ଜୀବନ ଶୂନ୍ୟତା। ଏଇ ଜୀବନ ଶୂନ୍ୟତା ଏକ ମୃତ ଶରୀରର ଅବକ୍ଷୟକୁ ବୁଝାଏ। ତେଣୁ ଏଇ ଏକ ଜୀବନ ଶୂନ୍ୟତା, ଯୋଉଥିରେ ଶରୀର ମୃତବତ ଅବସ୍ଥାରେ ଥାଏ ଏବଂ ଶରୀରକୁ ପ୍ରଫୁଲ୍ଲିତ କରୁଥିବା, ଶରୀରକୁ ଶକ୍ତି ପ୍ରଦାନ କରୁଥିବା ନିଦ୍ରା, ଯିଏ ଆମ ଶରୀରକୁ ପୁଲକିତ କରେ, ପଲ୍ଲବିତ କରେ, ଯେଉଁ ନିଦ୍ରାରୁ ଜାଗ୍ରତ ହୋଇକି ଆମେ ପ୍ରଫୁଲ୍ଲିତ ହୋଇଥାଉ, ଏହି ମାନଙ୍କ ମଧ୍ୟରେ ତୁଳନା କୌଣସି ମତେ ସମ୍ଭବପର ନୁହେଁ। କାରଣ ଗୋଟିଏ ପଟରେ ଆମେ ଦେଖୁ ଏକ ଶରୀରର ଜୀବନ ଶୂନ୍ୟତା, ସେଥିରେ ଶିଥିଳତା ଥାଏ, ଶୀତଳତା ଥାଏ, କୌଣସି ଜୀବନ ପ୍ରବାହ ସେଥିରେ ନଥାଏ। ମାତ୍ର ନିଦ୍ରାରେ ଆମେ ଦେଖିବା, ନିଦ୍ରା ଶରୀରକୁ ଆହୁରି ପଲ୍ଲବିତ କରିଥାଏ। এই ନିଦ୍ରା ମାଧ୍ୟମରେ ଶରୀର ଆହୁରି ଅଧିକତର ଶକ୍ତିଶାଳୀ ହୋଇଥାଏ। ତେଣୁ ଏଠି ଲେଖକ କହିଛନ୍ତି, ଏହିପରି ଦୁଇ ଅବସ୍ଥା ମଧ୍ୟରେ ଆମେ ସହଜରେ କୌଣସି ତୁଳନା କରିବା ସମ୍ଭବପର ନୁହେଁ। We must look for the similarity in the conditions and changes that in either case supervene in the conscious entity, disregarding the superficial and altogether far-fetched view that life and consciousness, with all the marvels they are capable of, are a product of chemical or molecular changes. ଏକ ବଡ ବାକ୍ୟ ସେ କହିଛନ୍ତି। ଏ ବଡ ବାକ୍ୟ ଭିତରେ ସେ ବହୁତ କଥା କହିଛନ୍ତି। ତେଣୁ ଉଭୟ କ୍ଷେତ୍ରରେ, ଯୋଉ ନିଦ୍ରା ହଉ ବା ମୃତ୍ୟୁ ହେଉ, ଉଭୟ କ୍ଷେତ୍ରରେ ଆମକୁ ଚେତନାକୁ ଧାରଣ କରିଥିବା ଜୀବନ ସତ୍ତାର ଅବସ୍ଥା ଏବଂ ପରିବର୍ତ୍ତନ, ଯୋଉ ବିଭିନ୍ନ ପରିବର୍ତ୍ତନ ହୋଇଥାଏ, ସେ ପରିବର୍ତ୍ତନ ଗୁଡ଼ିକରେ କୌଣସି ସମାନତା ଲକ୍ଷ୍ୟ କରିବାକୁ ପଡିବ। ତେଣୁ ଆମେ ଯଦି ନିଦ୍ରାକୁ ମୃତ୍ୟୁ ସହିତ ତୁଳନା କରିବା, ତାହେଲେ ଏଇ ନିଦ୍ରା ସମୟରେ ଯୋଉ ଶରୀର ଚେତନାକୁ ଧାରଣ କରିଛି, ଯୋଉ ଜୀବନ ସତ୍ତା ଚେତନାକୁ ଧାରଣ କରିଛି, ସେ ଚେତନାର କୋଉ ଅବସ୍ଥାରେ ଗତି କରେ ଚେତନା ଏବଂ ଚେତନାରେ ଯୋଉ ପରିବର୍ତ୍ତନ ହୁଏ, ସେ କିପରି ଭାବରେ ପରିବର୍ତ୍ତନ ହୁଏ, ସେ ପରିବର୍ତ୍ତନରେ କୌଣସି ସମାନତା ଅଛି କି, ଏଇଗୁଡାକୁ ଆମକୁ ଲକ୍ଷ୍ୟ କରିବାକୁ ପଡିବ। ଏହା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ଏକ ଅବାଞ୍ଛିତ ଆଉ ଅବାସ୍ତବ ଚିନ୍ତାଧାରାକୁ ପରିତ୍ୟାଗ କରିବାକୁ ପଡିବ ଯେ ଜୀବନ ଆଉ ଚେତନା ସେମାନଙ୍କର ସମସ୍ତ ନୈପୁଣ୍ୟତାର ସହିତ, ସେମାନଙ୍କର ଅତ୍ୟନ୍ତ ନିଗୂଢ଼ ସୂକ୍ଷ୍ମତା ସହିତ ସେମାନେ କେବଳ କିଛି ରାସାୟନିକ ତତ୍ତ୍ୱ ବା କିଛି ଅଣୁ ପରମାଣୁର ସମଷ୍ଟି ବା ପରିବର୍ତ୍ତନ ମାଧ୍ୟମରେ ହିଁ ସେମାନେ ମୁକ୍ତି ଲାଭ କରିବେ। ଆମେ ଜାଣିଛୁ, ଜୈବ ବିଜ୍ଞାନ କହୁଛି ଜୀବନ ହଉଛି ଯେ ଏକ ବିଭିନ୍ନ ଅଣୁ ପରମାଣୁର ସମଷ୍ଟି ଏବଂ ସେମାନଙ୍କ ଭିତରେ ହଉଥିବା ଅବାରିତ ପରିବର୍ତ୍ତନର ଗୋଟେ ପ୍ରତିଫଳନ। ତେଣୁ ଶରୀର ଭିତରେ ବହୁ ରାସାୟନିକ ତତ୍ତ୍ୱ ରହିଛି। ସେ ରାସାୟନିକ ତତ୍ତ୍ୱ ମଧ୍ୟ ଦେଇକି ଜୀବନ ମୁକ୍ତି ଲାଭ କରେ ଏବଂ ଚୈତନ୍ୟ ମଧ୍ୟ ସେଇ ରାସାୟନିକ ତତ୍ତ୍ୱ ବା ସେ ଅଣୁ ପରମାଣୁର ସମଷ୍ଟି ବା ପରିବର୍ତ୍ତନକୁ ବୁଝାଏ। ତେଣୁ ଜୀବନ ଓ ଚେତନାର ସମସ୍ତ ନୈପୁଣ୍ୟତା ଏଇ ରାସାୟନିକ ତତ୍ତ୍ୱ ବା ଅଣୁ ପରମାଣୁର ସମାହାରରେ ସୀମିତ। ଏପରି ଏକ ଅବାଞ୍ଛିତ ଚିନ୍ତାକୁ, ଏପରି ଏକ ଅବାସ୍ତବ ଧାରଣାକୁ ଆମକୁ ପରିତ୍ୟାଗ କରିବାକୁ ପଡିବ। Sleep is essentially a phenomenon of consciousness. ତେଣୁ ସେ ନିଦ୍ରା କଣ? ସେ ଏଠି କହିଛନ୍ତି, ଆମେ ଯଦି ପ୍ରଶ୍ନ କରିବା ବାସ୍ତବିକ ନିଦ୍ରା କଣ? ତେଣୁ ପ୍ରକୃତରେ ନିଦ୍ରା ହଉଛି ଚେତନାର ଆଉ ଏକ ରୂପ। It is another phenomenon. ଏହା ଚେତନାର ଆଉ ଏକ ରୂପ। The activity of dreaming and the dreamless state of consciousness, which are aspect of that phenomenon, may have their psychological repercussions and correspondence. ତେଣୁ ଆମେ ଯଦି କହୁଛୁ ଆକ୍ଟିଭିଟି ଅଫ ଡ୍ରିମିଂ, ଯୋଉ ସ୍ୱପ୍ନ ଦେଖିବାର ଅବସ୍ଥା ଥାଏ, ଯୋଉ ନିଦ୍ରାରେ ଆମେ ବିଭିନ୍ନ ସ୍ୱପ୍ନ ଦେଖିଥାଉ, ଏ ଯୋଉ ସ୍ୱପ୍ନ ଦେଖିବାର କ୍ରିୟା। ଆଉ ଏକ ନିଦ୍ରା ଅଛି ଯାହା ହଉଛି ସ୍ୱପ୍ନାତୀତ, ଯୋଉଥିରେ କୌଣସି ସ୍ୱପ୍ନ ଆସେ ନାହିଁ, ସେ ଅତି ପ୍ରଗାଢ ନିଦ୍ରା, ଆକୁ ଆମେ ସ୍ୱପ୍ନାତୀତ ଅବସ୍ଥା କହିପାରିବା। ତେଣୁ ନିଦ୍ରାର ଏଇ ଯୋଉ ସ୍ୱପ୍ନାବିଷ୍ଟ ହବା ଅବସ୍ଥା ଏବଂ ନିଦ୍ରାରେ ଚେତନାର ସ୍ୱପ୍ନାତୀତ ଭାବ, ଇଏ ହଉଛି ସେହି ରୂପର ଏକ ବିଭିନ୍ନ ଦିଗ। ତେଣୁ ସେ ନିଦ୍ରାର ବିଭିନ୍ନ ଦିଗ ରହିଛି। ତାର ଗୋଟେ ଦିଗ ହଉଛି ସ୍ୱପ୍ନାବିଷ୍ଟ ହେଇକି ସ୍ୱପ୍ନ ଦେଖିବା, ଆଉ ଗୋଟେ ଦିଗ ମଧ୍ୟ ରହିଛି ଯୋଉଥିରେ କୌଣସି ସ୍ୱପ୍ନ ନଥାଏ, କେବଳ ଏକ ନିଦ୍ରା ଥାଏ, ପ୍ରଗାଢ ନିଦ୍ରା ଥାଏ। ତେଣୁ ଏମାନଙ୍କର ବିଭିନ୍ନ ମନସ୍ତାତ୍ତ୍ୱିକ ଅବସ୍ଥା ମଧ୍ୟ ଦେଇକି ଗତି କରନ୍ତି। ଏଥିରେ ଆମର ବିଭିନ୍ନ ମନସ୍ତାତ୍ତ୍ୱିକ ଅବସ୍ଥା ମଧ୍ୟ ଚେତନାର ରହିଥାଏ। ସେମାନଙ୍କର ସହିତ ଶରୀରର ସମ୍ପର୍କ ମଧ୍ୟ ରହିଥାଏ। ତେଣୁ ଏ ସମ୍ପର୍କରେ ଯେ ନିଦ୍ରା ସମୟରେ ଚେତନାର କିପରି ମନସ୍ତାତ୍ତ୍ୱିକ ପରିବର୍ତ୍ତନ ହେଉଛି, ଶରୀର ସହିତ ସେ କିପରି ସମ୍ପର୍କ ସ୍ଥାପନ କରୁଛି, ଏ ସମ୍ପର୍କରେ ବହୁ ବର୍ଣ୍ଣନା ରହିଛି। The physiologist endeavors these days, among other things, to stress psychosomatic links, but these cannot take him far into the depths of expanse of consciousness. ତେଣୁ ଏବେ ଯୋଉ ବହୁ ଫିଜିଓଲୋଜିଷ୍ଟ ମାନେ ଅଛନ୍ତି, ବହୁ ଡାକ୍ତର ମାନେ ଅଛନ୍ତି, ମନସ୍ତାତ୍ତ୍ୱିକ ଦିଗ ଉପରେ ଯୋଉମାନେ ଅନୁସନ୍ଧାନ କରୁଛନ୍ତି, ବହୁତ ଫିଜିଓଲୋଜିଷ୍ଟ ମାନେ ମଧ୍ୟ ଅଛନ୍ତି, ସେମାନେ ଉଦ୍ୟମ କରୁଛନ୍ତି, ବିଭିନ୍ନ ପ୍ରଚେଷ୍ଟା କରୁଛନ୍ତି ଯେ ଏ ଚେତନାର ଉତ୍ପତ୍ତିର ଉତ୍ସ କଣ ଏବଂ ସେମାନଙ୍କର ଏଇ ଅନୁସନ୍ଧାନ ନିଦ୍ରାକୁ ଜାଣିବାର, ନିଦ୍ରା ଭିତରେ ଚେତନା କିପରି ଅବସ୍ଥାରେ ରହୁଛି ତାକୁ ହୃଦୟଙ୍ଗମ କରିବାର, ସେଇ ସମୟରେ ଚେତନାର କି ପରିବର୍ତ୍ତନ ଅଛି ତାକୁ ଜାଣିବାର, ତାଙ୍କର ଯୋଉ ଏଇ ଅନୁସନ୍ଧାନ ବିଷୟରେ ପ୍ରଚେଷ୍ଟା ରହିଛି, ଏହା ସେମାନଙ୍କୁ ଚେତନାର ଯୋଉ ଅତଳସ୍ପର୍ଶୀ ଗଭୀରତା ରହିଛି, ତାର ଯୋଉ ସୀମାହୀନ ବ୍ୟାପକତା ରହିଛି, ସିଏ ସେଇ ଉପଲବ୍ଧି ସେମାନଙ୍କୁ ଦିଏ ନାହିଁ। ତେଣୁ ଚେତନାର ସୀମାହୀନ ବ୍ୟାପକତା, ଏହାର ଅତଳସ୍ପର୍ଶୀ ପ୍ରଗାଢ଼ତା, ଏ ସମ୍ପର୍କରେ ସେମାନେ ଜ୍ଞାତ ହୋଇପାରନ୍ତି ନାହିଁ। One cannot explore the immensity of space with kites tethered to the particular point on earth. ଏଠି ସେ ଗୋଟେ ଭଲ ଉଦାହରଣ ଦେଇଛନ୍ତି ଯେ ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦଣ୍ଡାୟମାନ ହୋଇକି ଆମେ ଯଦି ଗୁଡି ଉଡାଇବା, ସେଇ ଗୁଡି ଉଡାଇ ସେ ଗୁଡି ସୂତା ମାଧ୍ୟମରେ ଆମେ କଣ ଅନନ୍ତ ମହାକାଶର ବିଶାଳତାଟାକୁ ଆବିଷ୍କାର କରିପାରିବା କି? ସମ୍ଭବ ନୁହେଁ। ଗୁଡି ସୂତା ମାଧ୍ୟମରେ ଯେପରି ମହାକାଶର ଅନନ୍ତତାକୁ ଆମେ ସ୍ପର୍ଶ କରିପାରିବା ନାହିଁ, ସେହିପରି ଭାବରେ ଯୋଉ ମନସ୍ତତ୍ତ୍ୱବିତ୍ ମାନେ ତାଙ୍କର ବୈଜ୍ଞାନିକ ଚିନ୍ତାଧାରା ନେଇକି ଚେତନାର ଅବସ୍ଥିତିକୁ, ଚେତନାର ପରିବର୍ତ୍ତନକୁ, ନିଦ୍ରା ସମୟରେ ସେ କୋଉ ଦିଗରେ ଗତି କରୁଛି ତାକୁ ଜାଣିବାକୁ ଉଦ୍ୟମ କରୁଛନ୍ତି, ତାହା ତାଙ୍କୁ ଏକ ବିଶେଷ ଉପଲବ୍ଧି ପ୍ରଦାନ କରିପାରେ ନାହିଁ। ସେମାନେ ବହୁତ ଗତି କରିପାରନ୍ତି ନାହିଁ। The only way to know the inwardness of the truth about either sleep or death is to begin with ourselves as we are while we are awake, understand the states of consciousness we experience and the changes pertaining and giving rise to them, and understand also, as far as we can go, the dream and the dreamless conditions in sleep.
ତେଣୁ ନିଦ୍ରା ଆଉ ମୃତ୍ୟୁର ପ୍ରଚ୍ଛନ୍ନ ସତ୍ୟକୁ ଆମେ ଯଦି ଉଦ୍ଘାଟନ କରିବାକୁ ଚାହୁଁଛୁ, ସେ ବିଷୟରେ ଜାଣିବାକୁ ଚାହୁଁଛୁ, ଏହା କରିବାର ଏକମାତ୍ର ପନ୍ଥା ହେଲା ଆମେମାନେ ନିଜେ ନିଜକୁ ଜାଣିବାକୁ ଉଦ୍ୟମ କରିବା ଯେ ମୁଁ କିପରି ଭାବରେ ମୋ ଭିତରେ ପରିବର୍ତ୍ତନ ହଉଛି, ନିଦ୍ରା ସମୟରେ ମୁଁ କିପରି ଭାବରେ କୋଉ ସଂସ୍ପର୍ଶରେ ଆସୁଛି। ଏହିପରି ଭାବରେ ଗଭୀର ଭାବରେ ଆମେ ଯେତେବେଳେ ନିଜ ଉପରେ ନିଜେ ଅନୁସନ୍ଧାନ କରିବା, କିଛି କାଂଶରେ କିୟଦଂଶରେ ଏହି ସତ୍ୟକୁ ଆମେ ଉଦ୍ଘାଟନ କରିବା ପାଇଁ କିଛି ଉଦ୍ୟମ କରିପାରିବା। ଚେତନାର ବିଭିନ୍ନ ଭାବକୁ ଆମେ କିପରି ଭାବରେ ଅନୁଭବ କରୁଛୁ, ଏହା ମଧ୍ୟରେ ହଉଥିବା ଯୋଉ ବିଭିନ୍ନ ସୂକ୍ଷ୍ମାତି ସୂକ୍ଷ୍ମ ପରିବର୍ତ୍ତନକୁ ଏବଂ ଏଇ ପରିବର୍ତ୍ତନକୁ ଯୋଉ ବିଭିନ୍ନ ଉପାଦାନ ଗୁଡ଼ିକ ସୃଷ୍ଟି କରିଥାନ୍ତି, ସେଇ ଉପାଦାନ ଗୁଡ଼ିକୁ, ନିଦ୍ରାର ସ୍ୱପ୍ନ ଦେଖିବା ବା ସ୍ୱପ୍ନାବିଷ୍ଟ ଭାବ ଏବଂ ନିଦ୍ରାର ସ୍ୱପ୍ନାତୀତ ଅବସ୍ଥା, ଏହିପରି ସବୁ ବିଷୟ ଗୁଡ଼ିକୁ ଯେତେ ପର୍ଯ୍ୟନ୍ତ ସମ୍ଭବ ସେତେ ଦୂର ପର୍ଯ୍ୟନ୍ତ ଆମକୁ ବୁଝିବାକୁ ପଡିବ। ତେଣୁ ନିଜ ଉପରେ ନିଜେ ଯେବେ ଅନୁସନ୍ଧାନ କରିକି ଆମେ ଚେତନାର ଏହି ବିଭିନ୍ନ ଭାବ ଭଙ୍ଗୀ, ଚେତନାର ଏଇ ଯୋଉ ବିଭିନ୍ନ ଗତି ରହୁଛି, ସେ କିପରି ଭାବରେ ସ୍ୱପ୍ନାବିଷ୍ଟ ହଉଛି, କିପରି ଭାବରେ ସ୍ୱପ୍ନାତୀତ ହଉଛି, ସ୍ୱପ୍ନ ଦେଖିବା ପାଇଁ କୋଉ ଉପାଦାନ ତକ ତାକୁ ସାହାଯ୍ୟ କରୁଛି, ତା ଭିତରେ କି ପରିବର୍ତ୍ତନ ସୃଷ୍ଟି ହଉଛି, ଏସବୁକୁ ପୁଙ୍ଖାନୁପୁଙ୍ଖ ନିଜ ଉପରେ ନିଜେ ଆମକୁ ଗବେଷଣା କରିବାକୁ ପଡିବ। Thus, we will be able to gain a knowledge of the entity who is equally present in waking and sleep, and whatever conditions may be found to exist after the physical body is dropped. ତେଣୁ ଏହିପରି ଭାବରେ ଉଦ୍ୟମ କଲେ ଆମକୁ ଏପରି ଏକ ସତ୍ତାର ଜ୍ଞାନ ଲାଭ ହେବ, ଯିଏ ସଦାସର୍ବଦା ଉପସ୍ଥିତ, ଯିଏ ସଦାବେଳେ ରହିଛି। ସେ ଜାଗ୍ରତ ଅବସ୍ଥାରେ ଅଛି, ପ୍ରେଜେଣ୍ଟ ଇନ ଦ ୱେକିଂ, ସେ ନିଦ୍ରା ଅବସ୍ଥାରେ ମଧ୍ୟ ଅଛି, ପ୍ରେଜେଣ୍ଟ ଅଲସୋ ଇନ୍ ସ୍ଲିପ୍। ତେଣୁ ଯୋଉ କଣ୍ଡିସନରେ ହଉନା କାହିଁକି, ନିଦ୍ରା ଅବସ୍ଥାରେ ହଉ ବା ଜାଗ୍ରତ ଅବସ୍ଥାରେ ହଉ କି ଯେକୌଣସି ଅବସ୍ଥାରେ ହଉ, ସ୍ଥୂଳ ଶରୀରକୁ ତ୍ୟାଗ କରି ସାରିଲା ପରେ ଏହି ସତ୍ତା ସର୍ବତ୍ର ବିଦ୍ୟମାନ। ସେ ସବୁଠି ବିଦ୍ୟମାନ ରହିଛି। ସେ ଶରୀର ଭିତରେ ମଧ୍ୟ ରହିଛି, ଶରୀରକୁ ତ୍ୟାଗ କରିସାରି ମଧ୍ୟ ରହିଛି, ସେ ସ୍ୱପ୍ନାବିଷ୍ଟ ହେଲା ବେଳେ ମଧ୍ୟ ଅଛି, ସେ ସ୍ୱପ୍ନାତୀତ ହେଲା ବେଳେ ମଧ୍ୟ ଅଛି। ତେଣୁ ଏଇ ଯୋଉ ସତ୍ତା ଯେ ସର୍ବତ୍ର ବିଦ୍ୟମାନ, ଆମେ ତାର ପରିଚୟ ମଧ୍ୟ ପ୍ରାପ୍ତ ହେବା। It is convenient to use here the philosophical term subject as distinguished from object, the subject being the knower, the experiencer or the self in all the different conditions, itself conditioned by various factors, but also capable of being free from them. ଏଠାରେ ସେ କହୁଛନ୍ତି ଯେ ଆମେ ଏଠାରେ ଏକ ବସ୍ତୁବାଚକ ଶବ୍ଦ ପରିବର୍ତ୍ତେ ଏକ ବିଷୟବାଚକ ଶବ୍ଦର ପ୍ରୟୋଗ ମହତ୍ୱପୂର୍ଣ୍ଣ ହବ। ତେଣୁ ଗୋଟେ ଅବଜେକ୍ଟକୁ ନ କରିକି ଆମେ ଗୋଟେ ସବଜେକ୍ଟର ୟୁଜ କଲେ ଏଠି ବେଟର ହବ ବୋଲି ସେ କହିଛନ୍ତି। କାହିଁକି ନା ଏଠାରେ ଉପସ୍ଥିତ ଯୋଉ ବିଷୟ ରହିଛି, ଯାହାକୁ ଆମେ ବିଷୟ ବୋଲି କହୁଛୁ, ବିଷୟଟି ରହିଛି ଭିନ୍ନ ଭିନ୍ନ ଅବସ୍ଥାରେ ସିଏ ହଉଛି ଜ୍ଞାନୀ, ସିଏ ହଉଛି ଅନୁଭୂତିକାରୀ। ବିଭିନ୍ନ ଅବସ୍ଥାରେ ସେ ସ୍ୱୟଂ ବିଦ୍ୟମାନ, ପରିବେଶ ଓ ପରିସ୍ଥିତି ଦ୍ୱାରା ସର୍ତ୍ତମୂଳକ, କିନ୍ତୁ ଏକାଧାରରେ ସବୁକିଛି ଠାରୁ ମୁକ୍ତ ହେବା ପାଇଁ ମଧ୍ୟ ସେ ସମର୍ଥ। ତେଣୁ ଏଠାରେ ଏପରି ଏକ ସତ୍ତାର ଉପସ୍ଥିତି ରହୁଛି, ଯାହାର ଭିନ୍ନ ଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ ମଧ୍ୟ ରୂପ ମଧ୍ୟ ସେ ପ୍ରକାଶ କରୁଛି। ସେ ନିଜେ ମଧ୍ୟ ଅନୁଭୂତିକାରୀ।
ସେ ନିଜେ ମଧ୍ୟ ହଉଛି ପ୍ରତ୍ୟେକ ପରିବେଶ ମଧ୍ୟରେ ସେ ରହିଛି, ପ୍ରତ୍ୟେକ ଅବସ୍ଥାରେ ସେ ରହିଛି। ସେ ନିଜେ ମଧ୍ୟ ବିଭିନ୍ନ ପରିବେଶ ପରିସ୍ଥିତି ଦ୍ୱାରା ପ୍ରଭାବିତ ହେଇପାରିବ, ସର୍ତ୍ତମୂଳକ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଏକାଧାରରେ ସେ ସବୁଠୁ ମଧ୍ୟ ମୁକ୍ତ ହୋଇପାରିବ। ତା ମଧ୍ୟରେ ମଧ୍ୟ ସାମର୍ଥ୍ୟ ଅଛି ଯେ ସବୁ କିଛି କଣ୍ଡିସନକୁ ତ୍ୟାଗ କରିକି ସେ ଅନକଣ୍ଡିସନ ମଧ୍ୟ ହୋଇପାରିବ। Itself conditioned by various factors but also capable of being free from them. ତେଣୁ ସିଏ ହେଉଛି ସର୍ତ୍ତମୂଳକ, ସେ ବି ନିଃସର୍ତ୍ତ। ସିଏ ଏକାଧାରରେ ବିଦ୍ୟମାନ, ସେ ମଧ୍ୟ କୋଉଥିରେ ବିଦ୍ୟମାନ ନାହିଁ। ତେଣୁ ଏପରି ଏକ ସତ୍ତା ଆମ ଭିତରେ ମଧ୍ୟ ରହିଛି। In sleep as in death, this subject or entity of consciousness withdraws itself from outer contacts. In the one case temporarily, sufficiently to be oblivious of the body. In the other, released from it once for all and totally, but retaining the condition in which it is, with which it associates its individuality. ତେଣୁ ନିଦ୍ରା ସମୟରେ ମୃତ୍ୟୁ ପରି ମଧ୍ୟ ଏହି ବିଷୟ ଅଥବା ଆମେ ଯାହାକୁ ଚେତନା କହିପାରିବା, ଚେତନାର ସତ୍ତା ତାର ସମସ୍ତ ବାହ୍ୟ ସମ୍ପର୍କ ଠାରୁ ନିଜକୁ ପ୍ରତ୍ୟାହାର କରେ। ଆମେ ଜାଣିଛୁ, ନିଦ୍ରା ସମୟରେ ଆମ ସମସ୍ତ ବାହ୍ୟ ସମ୍ପର୍କ ସହିତ ଆମେ ନିଜକୁ ପ୍ରତ୍ୟାହାର କରୁ। ମାତ୍ର ନିଦ୍ରାରେ ସେ ଶରୀରକୁ ବିସ୍ମୃତ ହୋଇକି ନିଜକୁ ପ୍ରତ୍ୟାହାର କରିବା ଏକ କ୍ଷଣସ୍ଥାୟୀ ହୋଇଥାଏ। ତେଣୁ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ବିସ୍ମୃତ ହୋଇକି ସେ ନିଜକୁ ଯୋଉ ପ୍ରତ୍ୟାହାର କରିଥାଏ, ଏଇଟା ହେଇଥାଏ ଟେମ୍ପୋରାରୀ, ଗୋଟେ କ୍ଷଣସ୍ଥାୟୀ ହୋଇଥାଏ। କିନ୍ତୁ ମୃତ୍ୟୁ ପରେ କଣ ହୋଇଥାଏ? ଏହା ନିଜକୁ ଶରୀର ଠାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିଥାଏ। ତେଣୁ ନିଦ୍ରାରେ ଚେତନା ଶରୀରଠୁ ସାମୟିକ ଭାବରେ ମୁକ୍ତ ହୋଇଥାଏ, କିନ୍ତୁ ମୃତ୍ୟୁରେ ଚେତନା ଶରୀରଠୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଥାଏ। ଅବଶ୍ୟ ଶରୀର ଭିତରେ ବାସ କରୁଥିବା ସମୟରେ ସେ ଯେଉଁ ଅବସ୍ଥାରେ ଥାଏ, ତାର ସେ ଅନ୍ତର୍ନିହିତ ଅବସ୍ଥା ମଧ୍ୟ ସେହିପରି ଥାଏ। ତେଣୁ ଶରୀର ଭିତରେ ସେ ବାସ କରୁଥିଲା ସମୟରେ ଚେତନା ଯୋଉ ଅବସ୍ଥାରେ ବିଦ୍ୟମାନ କରେ, ତାର ଯୋଉ ଗୁଣ ଥାଏ, ତା ଭିତରେ ଯୋଉ ଉନ୍ନତି ହୋଇଥାଏ ବା ତା ଭିତରେ ଯୋଉ ବିଭିନ୍ନ ଭାବ ଭଙ୍ଗୀ ଦେଖାଯାଇଥାଏ, ମୃତ୍ୟୁ ପରେ ତାର ଅନ୍ତର୍ନିହିତ ଅବସ୍ଥା ମଧ୍ୟ ସେପରି ହୋଇଥାଏ। ତେଣୁ ଚେତନାର ଅନ୍ତର୍ନିହିତ ଅବସ୍ଥା ମୃତ୍ୟୁ ପରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେ ସେହିପରି ଥାଏ। These are details of description of after death states in theosophical and other literature. ସେ କହିଛନ୍ତି, ବ୍ରହ୍ମବିଦ୍ୟା ପୁସ୍ତକରେ ହଉ କିମ୍ବା ଅନ୍ୟାନ୍ୟ ସାହିତ୍ୟରେ ହଉ, ମୃତ୍ୟୁ ପରେ ପରବର୍ତ୍ତୀ ଅବସ୍ଥାରେ ଯୋଉ ସମ୍ପୂର୍ଣ୍ଣ ବିବରଣୀ ବିଭିନ୍ନ ପୁସ୍ତକରେ ଲେଖା ଅଛି। ତେଣୁ ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ଚେତନାର କୋଉ କୋଉ ସ୍ତର ଦେଇକି ଗତି କରେ, ତାର ଅନ୍ତର୍ନିହିତ ଅବସ୍ଥା କିପରି ଥାଏ, ଏ ବିଷୟରେ ଆମ ବ୍ରହ୍ମବିଦ୍ୟା ପୁସ୍ତକରେ ବହୁ କଥା ଲିଖିତ ଅଛି ଏବଂ ଅନ୍ୟାନ୍ୟ ସାହିତ୍ୟରେ ମଧ୍ୟ ଏ ସମ୍ପର୍କରେ ବହୁ କିଛି କଥା ମଧ୍ୟ ଲିଖିତ ଅଛି। These descriptions in their general nature are not inconsonant with such understanding of ourselves as we can attain by ourselves. ତେଣୁ ସାଧାରଣତଃ ଏ ସମସ୍ତ ବର୍ଣ୍ଣନା ଗୁଡ଼ିକରେ କୌଣସି ବୈଷମ୍ୟତା ନାହିଁ। ଆମେ ଯଦି ଦେଖିବା, ଏଇ ଯୋଉ ବିଭିନ୍ନ ବ୍ରହ୍ମବିଦ୍ୟାର ପୁସ୍ତକ ସହିତ ବିଭିନ୍ନ ସାହିତ୍ୟରେ ମୃତ୍ୟୁର ପରବର୍ତ୍ତୀ ପର୍ଯ୍ୟାୟରେ ଚେତନାର ଯୋଉ ଘଟ ପରିବର୍ତ୍ତନ ହୁଏ, ସେ ସମ୍ପର୍କରେ ଯୋଉ ବିବରଣୀ ଅଛି, ସେ ବିବରଣୀରେ କୌଣସି ଅତ୍ୟନ୍ତ ବୈଷମ୍ୟତା ନାହିଁ ଏବଂ ଏପରି ଭାବନା ଦ୍ୱାରା ଆମେ ଆମର ମୃତ୍ୟୁ ପରବର୍ତ୍ତୀ ଅବସ୍ଥା ବିଷୟରେ ମଧ୍ୟ ଜ୍ଞାନ ଲାଭ କରିପାରିବା।
ତେଣୁ ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ କଣ ହବ, ସେ ବିଷୟରେ ଆମେ ଏ ପୁସ୍ତକ ପାଠ କଲେ ଜ୍ଞାନ କରିପାରିବା। It is only the response that arises from self understanding which can make any such description real to us or convincing. କିନ୍ତୁ କହୁଛନ୍ତି, ଏ ଯୋଉ ପୁସ୍ତକ ଅର୍ଜିତ ଜ୍ଞାନ, ଏ ଜ୍ଞାନ ଆମକୁ ବହୁଦୂର ନେଇପାରିବ ନାହିଁ। ତେଣୁ ଆମକୁ ଆମର ଆତ୍ମଜ୍ଞାନ ମାଧ୍ୟମରେ ଯେତେବେଳେ ଆମର ଅଭ୍ୟନ୍ତରରୁ ଏହି ସବୁ ଧାରଣା ଜାତ ହୋଇଥାଏ, ସେତେବେଳେ ଏହି ବର୍ଣ୍ଣନା ଗୁଡ଼ିକ ଆମ ନିକଟରେ ଅଧିକତର ବାସ୍ତବ ଓ ପ୍ରାଣସ୍ପର୍ଶୀ ହୋଇଥାଏ। ତେଣୁ ଆତ୍ମଜ୍ଞାନ ମାଧ୍ୟମରେ ଯେତେବେଳେ ଆମେ ଚୈତନ୍ୟର ଏଇ ଯୋଉ ବିଭିନ୍ନ ଅବସ୍ଥା ରହିଛି, ସେ ଅବସ୍ଥାକୁ ଜାଣିବାକୁ ଚେଷ୍ଟା କରୁ, ନିଜ ଭିତରେ ଗୋଟେ ଐକାନ୍ତିକ ଭାବଧାରା ଥାଏ ଏବଂ ଆମର ଅଭ୍ୟନ୍ତରରୁ ଏହି ସବୁ ଧାରଣା ତକ ଜାତ ହୋଇଥାଏ, ସେହି ସମୟରେ ଏଇ ଯୋଉ ପୁସ୍ତକର ବର୍ଣ୍ଣନା ଗୁଡ଼ିକ, ବିଭିନ୍ନ ବ୍ରହ୍ମ ବିଦ୍ୟାରେ ଦେଇଥିବା ବିଭିନ୍ନ ଲେଖା ଗୁଡ଼ିକ ଆମ ନିକଟରେ ହୋଇଥାଏ ଅଧିକ ବାସ୍ତବ। ସିଏ ଆମକୁ ବହୁତ ସ୍ପର୍ଶ କରିଥାଏ ଏବଂ ସେ ମଧ୍ୟ ଆମକୁ ବହୁତ କନଭିନ୍ସିଂ ଲାଗେ, ଯୁକ୍ତିଯୁକ୍ତ ମଧ୍ୟ ଲାଗେ। In ordinary waking life, each one of us, as the subject, is associated with various objects, also with persons and ideas, and we develop certain relationship towards them. ତେଣୁ ସାଧାରଣ ଜୀବନରେ ଯେପରି ଭାବରେ ଏକ ବିଷୟବସ୍ତୁ ଅନ୍ୟ ବିଷୟବସ୍ତୁ ସହିତ ସଂଶ୍ଳିଷ୍ଟ ଥାଏ, ଆମେ ଜାଣିଛୁ କୌଣସି ବିଷୟ ବିଷୟରେ ଆମେ ଯେତେବେଳେ ଜ୍ଞାନ ଲାଭ କରୁଛୁ, ସେ ବିଷୟ ମଧ୍ୟ ଅନ୍ୟାନ୍ୟ ବହୁ ବିଷୟ ସହିତ ମଧ୍ୟ ଜଡ଼ିତ ଥାଏ। ସେହିପରି ଭାବରେ ମଧ୍ୟ ସାଧାରଣତଃ ଆମେ ଯେତେବେଳେ ସମସ୍ତେ ଜାଗ୍ରତ ଅବସ୍ଥାରେ ରହୁ, ଆମେ ବହୁ ବ୍ୟକ୍ତି ବିଶେଷଙ୍କର ସଂସ୍ପର୍ଶରେ ଆସିଥାଉ। ତେଣୁ ଆମ ମାନସ ପଟରେ ବହୁ ଚିନ୍ତାଧାରାର ଉଦ୍ରେକ ହୋଇଥାଏ ଏବଂ ଆମେ ସେମାନଙ୍କ ପ୍ରତି କିଛିଟା ସମ୍ପର୍କ ରଖିଥାଉ। ତେଣୁ ଯେତେବେଳେ ଆମେ ଜାଗ୍ରତ ଅବସ୍ଥାରେ ଥାଉ, ସେ ଜାଗ୍ରତ ଅବସ୍ଥାରେ ଥିଲାବେଳେ ବିଭିନ୍ନ ବ୍ୟକ୍ତି ବିଶେଷ ଆମର ସଂସ୍ପର୍ଶରେ ଆସିଥାନ୍ତି, ଆମେ ମଧ୍ୟ ସେ ବ୍ୟକ୍ତି ବିଶେଷଙ୍କର ସଂସ୍ପର୍ଶରେ ଆସିଥାଉ। ସେମାନଙ୍କର ଯୋଉ ବିଭିନ୍ନ ଚିନ୍ତା ଚେତନା ରହିଛି, ସେ ଚିନ୍ତା ଚେତନା କିଛି କାଂଶରେ ଆମକୁ ମଧ୍ୟ ଆକର୍ଷଣ କରେ ଆଉ ଆମେ ସେମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖୁ। Life implies relationship at every level which it embraces. ସେ କହୁଛି ଏମିତି ଯେ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ସମ୍ପର୍କକୁ ହିଁ ବୁଝାଇଥାଏ। Life implies relationship at every level which it embraces, ଯାହାକୁ ସେ ଆଲିଙ୍ଗନ କରେ। ତେଣୁ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ସମ୍ପର୍କକୁ ହିଁ ବୁଝାଇଥାଏ। କୋଉ ସମ୍ପର୍କ ନା ଯୋଉ ସମ୍ପର୍କକୁ ଆମେ ସାଦରରେ ଗ୍ରହଣ କରୁ, ଯୋଉ ସମ୍ପର୍କକୁ ଆମେ ସ୍ୱାଗତ କରୁ, ଯାହାକୁ ଆମେ ଆଲିଙ୍ଗନ କରୁ ଆଉ ଆମେ ଯାହା ସହିତ ସମୟ ମଧ୍ୟ ଅତିବାହିତ କରିଥାଉ। ତେଣୁ ସେଇ ସମ୍ପର୍କ ଗୁଡ଼ିକ ଆମ ଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। In sleep, as in death, there is the separation of the subject from the object, but not from the images of those objects, the fanaticism, the phantasms or shadows, as we might call them. ତେଣୁ ଯେତେବେଳେ ଆମେ ଗଭୀର ନିଦ୍ରାରେ ଆମେ ମୃତ୍ୟୁ ପରି ପଡ଼ିଥାଉ, ଆମ ମଧ୍ୟରେ ଥିବା ସେଇ ବିଷୟ କି ଆମେ ତାକୁ ବ୍ୟକ୍ତି ମଧ୍ୟ କହିପାରିବା, ଆମ ଭିତରେ ଥିବା ସେଇ ବିଷୟ ସମସ୍ତ ବସ୍ତୁ ଠାରୁ ସେ ଦୂରେଇ ଯାଏ, ସବୁ ବସ୍ତୁ ଠାରୁ ସେ ଦୂରେଇ ଯାଏ। କିନ୍ତୁ ଆମର ମନ ମଧ୍ୟରେ ଥିବା ବିଭିନ୍ନ ଯୋଉ ଛବିଳ ଦୃଶ୍ୟ, ବିଭିନ୍ନ ପ୍ରତିମା, ବିଭିନ୍ନ ରୂପକଳ୍ପ, ବିଭିନ୍ନ ଭ୍ରାନ୍ତି, ବିଭିନ୍ନ ବିଶ୍ୱାସ ଗୁଡ଼ିକ ଯୋଉ ଥାଏ, ସେଗୁଡ଼ିକ ସହିତ ଚେତନାର ସମ୍ପର୍କ ଛିନ୍ନ ହୋଇନଥାଏ। ତେଣୁ ନିଦ୍ରାର ଅବସ୍ଥା କଣ? ସୋ ନିଦ୍ରାରେ ଶାରୀରିକ ଭାବରେ ଆମେ ସମସ୍ତଙ୍କ ସହିତ ସମ୍ପର୍କ ପ୍ରତ୍ୟାହାର କରୁ, କିନ୍ତୁ ସମସ୍ତଙ୍କ ସହିତ ସମ୍ପର୍କ ପ୍ରତ୍ୟାହାର କରିସାରିଲା ପରେ ଆମ ମନର ଅଭ୍ୟନ୍ତର ଭିତରେ ଯାହା ସବୁ ଥାଏ, ଯୋଉ ରୂପକଳ୍ପ, ଭ୍ରାନ୍ତି, ଦୃଶ୍ୟ ଯୋଉ ସବୁ ଥାଏ, ଚେତନା ସମ୍ପର୍କ, ଚେତନାର ସେହି ମନ ସହିତ ସମ୍ପର୍କ ଛିନ୍ନ ହୋଇନଥାଏ। We are in the company of these phantasms, confusedly occupied with them in a strange twilight condition, which has neither the reality of waking nor the utter quiescence, the depth of stillness, which absolute sleep would connote. ତେଣୁ କଣ ହୋଇଥାଏ ଯେ ଆମେ ନିଦ୍ରାରେ ସେଇ ବିଶ୍ୱାସ, ମନ ଭିତରେ ଥିବା ବିଶ୍ୱାସ, ମନ ଭିତରେ ଥିବା କଳ୍ପନା, ମନ ଭିତରେ ଥିବା ବିଭିନ୍ନ ଭ୍ରାନ୍ତି, ବିଭିନ୍ନ ଦୃଶ୍ୟମାନଙ୍କ ସଂସ୍ପର୍ଶରେ ଆସି ଆମେ ସେମାନଙ୍କ ଦ୍ୱାରା କବଳିତ ହୋଇଥାଉ। ତେଣୁ ମନ ଭିତରେ ଯାହା ସବୁ ଥାଏ, ଯୋଉ ଗୁଡ଼ିକ ମୁଁ ଜାଗ୍ରତ ଅବସ୍ଥାରେ ମୋ ମନକୁ ସ୍ପର୍ଶ କରିଥାଏ ଏବଂ ସେଇ ବସ୍ତୁ ସମ୍ପର୍କରେ ମୋ ମନ ଭିତରେ ଯୋଉ କଳ୍ପନା ଜାତ ହୋଇଥାଏ, ସେମାନଙ୍କ ସମ୍ପର୍କରେ ମୋ ଭିତରେ ଯୋଉ ଉଦ୍ଦାମତା ହଉ, ଭ୍ରାନ୍ତି ହଉ, ଧାରଣା ହଉ, ବିଶ୍ୱାସ ହଉ, ଯାହା କିଛି ଜାଗ୍ରତ ହୋଇଥାଏ, ନିଦ୍ରା ସମୟରେ ମୁଁ ସେଇମାନଙ୍କ ଦ୍ୱାରା କବଳିତ ହୋଇଥାଏ। ତେଣୁ ସେମାନେ କଣ କରିଥାନ୍ତି? ସେମାନେ ମନରେ ସୃଷ୍ଟି କରିଥାନ୍ତି ଏକ ଅଦ୍ଭୁତ ଗୋଧୂଳିର ବ୍ୟଞ୍ଜନା, ଏ ଷ୍ଟ୍ରେଞ୍ଜ ଟ୍ୱାଇଲାଇଟ, ଏକ ଅଦ୍ଭୁତ ଗୋଧୂଳିର ବ୍ୟଞ୍ଜନା, ଯେଉଁଥିରେ ନା ଥାଏ ଜାଗ୍ରତ ଅବସ୍ଥାର ବାସ୍ତବତା, ନା ପ୍ରଗାଢ଼ ନିଶ୍ଚଳତା, ନା ଅବିଚଳିତ ସ୍ଥିରତା, ଯାହା ମହାନିଦ୍ରାକୁ ଦର୍ଶାଇଥାଏ। ତେଣୁ ଆମେ ଜାଣିଛୁ, ଅନେକ ସମୟରେ ଆମେ ସ୍ୱପ୍ନ ଦେଖୁ, ସେ ସ୍ୱପ୍ନରେ ଥାଏ ଗୋଟେ ଅବର୍ଣ୍ଣନୀୟ ଅବାସ୍ତବତା, ସେଥିରେ କିଛି ବି ବାସ୍ତବତା ନଥାଏ। ସେ ଅବାସ୍ତବତାକୁ ମଧ୍ୟ ବର୍ଣ୍ଣନା କରାଯାଇ ପାରିବ ନାହିଁ। କାହିଁକି? ସିଏ କହୁଛନ୍ତି ଇଏ ହଉଛି ସେଇ ସମସ୍ତ ଦୃଶ୍ୟର କବଳିତ ହବାର ପ୍ରଭାବ। ଆମେ ମନ ଯେପରି ଭାବରେ ବିଭିନ୍ନ ଭାବ ଦ୍ୱାରା କବଳିତ ହୋଇଥାଏ, ନିଦ୍ରା ସେଇ ଭାବ ଦ୍ୱାରା କବଳିତ ହୋଇକି ସେ ନିଜେ ସୃଷ୍ଟି କରିଥାଏ ଗୋଟେ ଅଦ୍ଭୁତ ଗୋଧୂଳିର ବ୍ୟଞ୍ଜନା। ସେଥିରେ କଣ ଥାଏ? ସେଥିରେ ବାସ୍ତବତା ନଥାଏ, ସେଥିରେ ଗୋଟେ ଭିନ୍ନ ଅବାସ୍ତବତା ଥାଏ, ସେଥିରେ କୌଣସି ନିଶ୍ଚଳତା ନଥାଏ, ସେଥିରେ କୌଣସି ଅବିଚଳିତ ଭାବ ନଥାଏ, ସେଥିରେ କୌଣସି ସ୍ଥିରତା ନଥାଏ, ଯାହାକୁ ଆମେ ମହାନିଦ୍ରା ମଧ୍ୟ କହିପାରିବା। So which absolute sleep would connote. ତେଣୁ ନିଦ୍ରା ଅବସ୍ଥାରେ ଆମର ଗୋଟେ ଏପରି ଅବସ୍ଥା ମଧ୍ୟ ହୋଇଥାଏ। The mind is within a net of reflected impressions gained from the waking period. Although curiously enough, it has a certain limited inventiveness, as we know from our experience of dreams. ତେଣୁ ଆମେ ଆମ ବିଭିନ୍ନ ସ୍ୱପ୍ନର ଦେଖିକି, ଆମେ ଯୋଉ ବିଭିନ୍ନ ସ୍ୱପ୍ନ ଦେଖିଛୁ ନିଦ୍ରା ପରବର୍ତ୍ତୀ ଅବସ୍ଥାରେ, ଆମେ ସେ ସ୍ୱପ୍ନରୁ ଜାଣିଛୁ ଯେ ମନର ମଧ୍ୟ ଏକ ସୀମିତ ଉଦ୍ଭାବନ କରିବାର ନିଜସ୍ୱ କ୍ଷମତା ରହିଛି। ତେଣୁ ମନ ମଧ୍ୟ ନିଜେ ନିଜେ କିଛି ସେ ମଧ୍ୟ ଉଦ୍ଭାବନ କରିପାରେ। ଯଦି ଆପଣଙ୍କ ଶୋଇଥିବେ, ଆପଣଙ୍କ ଶରୀରରେ ଗୋଟେ ମଶା ବସିଥିବ, ମନ ମଧ୍ୟ ଉଦ୍ଭାବନ କରିବ ଯେ ଗୋଟେ ବିଶାଳ ଅସୁର ଆସି ଆପଣଙ୍କ ଶରୀରରେ ବସିଛି ଏବଂ ଆପଣ ଏକ ଖଡ୍ଗ ଧରିକି ତା ସହିତ ଭୀଷଣ ଯୁଦ୍ଧ ମଧ୍ୟ କରୁଛନ୍ତି। ତେଣୁ ଏହିପରି ଭାବରେ ବହୁ ଭ୍ରାନ୍ତି ଆସିଥାଏ। ଏସବୁ ଆସିଥାଏ କାହିଁକି ନା ଏହା ହେଉଛି ମନର ଏକ ସୀମିତ ଉଦ୍ଭାବନ କରିବାର ନିଜସ୍ୱ କ୍ଷମତା। ତେଣୁ ଏ ଆମ ସମସ୍ତଙ୍କ ମନର ଅଛି। ଏହାଦ୍ୱାରା ଜାଗ୍ରତ ଥିଲାବେଳେ ନିଜେ ସୃଷ୍ଟି କରିଥିବା ବିଭିନ୍ନ ଭ୍ରାନ୍ତି ଓ ବିଶ୍ୱାସର ମାୟାଜାଲରେ ମନ ନିଦ୍ରା ସମୟରେ ଛନ୍ଦି ହୋଇଯାଏ। This is our ordinary condition while asleep, but occasionally we escape from it into deep sleep, depths of stillness in which there are no such dreams, a region of which modern psychology knows very little because it is not open to exploration by any surface probing. ସାଧାରଣତଃ ଆମ ସମସ୍ତଙ୍କର ଏହା ହେଉଛି ନିଦ୍ରା ପରବର୍ତ୍ତୀ ଅବସ୍ଥା। ଆମେ ବିଭିନ୍ନ ସ୍ୱପ୍ନ ଦେଖିଥାଉ ଏବଂ ବିଭିନ୍ନ ଭ୍ରାନ୍ତି ମଧ୍ୟ ଆମର ଆସିଥାଏ। କିନ୍ତୁ କଦବା କ୍ୱଚିତ ହଉ, ଆମ ଜୀବନ କାଳ ମଧ୍ୟରେ ଆମେ ଲକ୍ଷ୍ୟ କରିଥିବା, ଆମେ ଏଇ ସାଧାରଣ ସ୍ୱପ୍ନ ଅବସ୍ଥାରୁ ଗତି କରି ସୁଷୁପ୍ତିକୁ ପ୍ରାପ୍ତ ହୋଇଥାଉ ଏବଂ ଏହା ଏକ ଗଭୀର ନୀରବତା ଆଡ଼କୁ ଆମେ ଯାତ୍ରା କରିଥାଉ, ଯେଉଁଠାରେ କୌଣସି ସ୍ୱପ୍ନ ନଥାଏ। ତେଣୁ କଦବା କ୍ୱଚିତ ଆମ ଜୀବନ କାଳ ମଧ୍ୟରେ ଆମେ ସୁଷୁପ୍ତିକୁ ଯାଇଥାଉ, ନିଦ୍ରାର ସୁଷୁପ୍ତିକୁ। ତେଣୁ ଏ ସୁଷୁପ୍ତି ଅବସ୍ଥା ହଉଛି କଣ ନା, ଇଏ ହଉଛି ଏକ ଗଭୀର ନୀରବତା, ଅନନ୍ତ ନୀରବତା। ଏ ନୀରବତା ଭିତରେ କୌଣସି ସ୍ୱପ୍ନ ନଥାଏ। ଏହା ହଉଛି ସ୍ୱପ୍ନାତୀତ ଭାବ ଏବଂ ଏହା କୌଣସି ଭାବରେ ଭ୍ରାନ୍ତି, କୌଣସି ଭାବରେ କୌଣସି ସ୍ୱପ୍ନ ସୃଷ୍ଟି କରିପାରି ନଥାଏ। ଏହା ହେଉଛି ଏପରି ଏକ କ୍ଷେତ୍ର ଯାହା ଉପରେ ଆଧୁନିକ ମନୋବିଜ୍ଞାନର ଜ୍ଞାନ ଅତ୍ୟନ୍ତ ସୀମିତ। ତେଣୁ ଏଇ ଯୋଉ ସୁଷୁପ୍ତି, ଏହା ଏକ ବ୍ୟାପକ କ୍ଷେତ୍ର ଯାହା ବିଷୟରେ ଆମର ବିଜ୍ଞାନ ବା ଆମର ବର୍ତ୍ତମାନର ବିଭିନ୍ନ ମନୋବିଜ୍ଞାନର ଯୋଉ ଅନୁସନ୍ଧାନ କରିଛନ୍ତି, ସେ ଅନୁସନ୍ଧାନ ମଧ୍ୟ ଅତ୍ୟନ୍ତ ସୀମିତ। ଏ ସମ୍ପର୍କରେ ଜ୍ଞାନ ଅତ୍ୟନ୍ତ ନଗଣ୍ୟ। One has logically to regard this either as the state of the unconditioned subject or a condition which in some way is a reflection of its nature. ତେଣୁ ଆମ କାରଣ ଏ ବିଷୟରେ ଜ୍ଞାନ କାହିଁକି ସୀମିତ? କାରଣ ଏହାର ଅଭ୍ୟନ୍ତରକୁ ଯାତ୍ରା କରିକି ଏହାକୁ ଅନୁସନ୍ଧାନ କରିବାକୁ ହେଲେ ଏହାର ଯୋଉ ବିଭିନ୍ନ ପଥ ରହିଛି, ବିଭିନ୍ନ ପଥ ଯୋଉ ରହିଛି, ସେ ପଥ ବାହ୍ୟ ଜଗତକୁ ଉନ୍ମୁକ୍ତ ନୁହେଁ। ତେଣୁ ଏଇ ଯୋଉ ସୁଷୁପ୍ତିକୁ ଅଭ୍ୟନ୍ତରକୁ ଗତି କରିକି ଆ ବିଷୟରେ ଅନୁସନ୍ଧାନ କରିବା ଏକ ବାହ୍ୟ ଜଗତ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଯୁକ୍ତିଯୁକ୍ତ ଭାବରେ ଏଇ କ୍ଷେତ୍ରକୁ ଆମେ ଏପରି ଏକ ମୌଳିକ ବିଷୟବସ୍ତୁ କହିପାରିବା ଯାହା ସବୁ କିଛି ଠାରୁ ଭିନ୍ନ, ଯାହା ପୂର୍ଣ୍ଣ ମାତ୍ରାରେ ନିଃସର୍ତ୍ତ ଅଥବା ସେଇ ମୌଳିକ ପ୍ରକୃତିର ଏକ ପ୍ରତିଫଳନ। ତେଣୁ ଆମେ ଏହାକୁ କଣ କହିପାରିବା? ଆମେ ଏହାକୁ କହିପାରିବା ଯେ ଏହା ହେଉଛି ଏକ ଭିନ୍ନ ଅବସ୍ଥା, ଅନକଣ୍ଡିସନ ଷ୍ଟେଟ, ଏ ପୂର୍ଣ୍ଣ ମାତ୍ରାରେ ନିଃସର୍ତ୍ତ, ଅଥବା ଇଏ ଏପରି ଏକ ମୌଳିକ ନିଃସର୍ତ୍ତ ପ୍ରକୃତିର ଏକ ମଧ୍ୟ ପ୍ରତିଫଳନ। This state may not be reached, yet we may wake up without any dream at all. ତେଣୁ ଏପରି ଏକ ଅବସ୍ଥାକୁ ନିଦ୍ରା ସମୟରେ ଆମେ ପ୍ରବେଶ କରିପାରୁ ନଥାଉ, କିନ୍ତୁ ତଥାପି ଆମେ ଏପରି ଏକ ସୁଷୁପ୍ତିରୁ ଜାଗ୍ରତ ହୋଇଥାଉ ଯେଉଁଠି କୌଣସି ସ୍ୱପ୍ନ ନଥାଏ। ତେଣୁ ଚେତନାର ଏଇ ଯୋଉ ମୌଳିକ ସ୍ତର ରହିଛି, ଯାହା ସମ୍ପୂର୍ଣ୍ଣ ନିଃସର୍ତ୍ତ, ଯାହା ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ଏପରି ଏକ ଅବସ୍ଥାକୁ ଗତି କରିବା ନିଦ୍ରା ସମୟରେ ଆମ କ୍ଷେତ୍ରରେ ସାଧାରଣତଃ ସମ୍ଭବ ହୋଇ ନପାରେ। କିନ୍ତୁ କଦବା କ୍ୱଚିତ ହଉ, ଆମେ ଏଇ ସୁଷୁପ୍ତିରୁ ଜାଗ୍ରତ ହୋଇପାରୁ। ତେଣୁ ଏ ସୁଷୁପ୍ତି କଣ ନା, ସୁଷୁପ୍ତି ହେଉଛି ଏପରି ଏକ ଅବସ୍ଥା ଯୋଉଥିରେ ସ୍ୱପ୍ନ ନାହିଁ, ଯୋଉଥିରେ ଥାଏ କେବଳ ନୀରବତା, ଏକ ନୀରବତାର ଭାବ। We do so when the mind has completely forgotten what it has been occupied with, which it generally does on waking. ତେଣୁ ଏହା ସେତେବେଳେ ସମ୍ଭବ, ଆମେ ସେ ସୁଷୁପ୍ତିକୁ ସେତେବେଳେ ଯାତ୍ରା କରିବା, ଆମ ଚେତନା ସେ ସୁଷୁପ୍ତିକୁ ସେତେବେଳେ ଯାଇପାରିବ। କେତେବେଳେ ନା, ଯେତେବେଳେ ମନ ଜାଗ୍ରତ ଥିଲା ବେଳେ ଯାହାଦ୍ୱାରା ପ୍ରଭାବିତ ହୋଇଥାଏ, ନିଦ୍ରାରେ ଯଦି ସେଇ ଭାବ, ମନର ସେଇ ଭାବକୁ ସେ ବିସ୍ମୃତ ହୋଇଥାଏ। ତେଣୁ ଜାଗ୍ରତ ଥିଲା ସମୟରେ ଆମେ ଆଗରୁ ପଢିଛୁ, ଜାଣିଛୁ, ଆମ ମଧ୍ୟରେ ବହୁ ଭାବ ଆସିଥାଏ, ଆମ ମଧ୍ୟରେ ବହୁ କିଛି ଉନ୍ମାଦନା ମଧ୍ୟ ରହିଥାଏ, ବହୁ କିଛି ଭ୍ରାନ୍ତି ରହିଥାଏ। ଯେତେବେଳେ ନିଦ୍ରା ସମୟରେ ସେଇ ଭାବନା, ଭ୍ରାନ୍ତି ଯୋଉ ମନ ମଧ୍ୟରେ ଥାଏ, ଯେତେବେଳେ ମୁଁ ସେଇ ମନର ଭ୍ରାନ୍ତି ଦ୍ୱାରା କବଳିତ ହୋଇନଥାଏ, ସେ ଭ୍ରାନ୍ତି ମତେ ସ୍ପର୍ଶ କରିନଥାଏ। ତେଣୁ ମନ ଜାଗ୍ରତ ଥିଲାବେଳେ ଯାହା ସବୁ ଦ୍ୱାରା ପ୍ରଭାବିତ ହୋଇଥାଏ, ନିଦ୍ରା ପରେ ମୁଁ ସେଇମାନଙ୍କ ଦ୍ୱାରା ପ୍ରଭାବିତ ହୋଇନଥାଏ। ସେତେବେଳେ ମୋର ଚେତନା ସେଇ ସୁଷୁପ୍ତିକୁ ଗତି କରିଥାଏ। ସେ ମନର ସମସ୍ତ ଭ୍ରାନ୍ତିକୁ ବିସ୍ମୃତ ହୋଇକି ସୁଷୁପ୍ତିକୁ ପ୍ରାପ୍ତ ହୋଇଥାଏ। But when the consciousness does happen to get clear of all the ideas and images that might have held it, then it must be in an altogether different state from which, when it wakes up, it will wake up as from a deep dream of peace. In reality, no dream at all in the ordinary sense, but only the depths of peace. କିନ୍ତୁ ଯେବେ ଏପରି ହୋଇଥାଏ, ଆମେ ଏଇ ସୁଷୁପ୍ତିକୁ, ଯାହାକି ସମ୍ଭବ ଆମ ପକ୍ଷରେ ଯେ ଚେତନା ସମସ୍ତ ଧାରଣା, କଳ୍ପନା, ବିଶ୍ୱାସ ଠାରୁ ମୁକ୍ତି ହୋଇକି ଏକ ସମ୍ପୂର୍ଣ୍ଣ ପରିବର୍ତ୍ତିତ ଅବସ୍ଥାକୁ ଚାଲି ଯାଇଥାଏ। ଏହା ମଧ୍ୟ ବେଳେ ବେଳେ ସମ୍ଭବ ହୋଇଥାଏ ଯେ ଚେତନା ଏ ସମସ୍ତ ପ୍ରକାର ଯୋଉ ରହିଛି ମନର ଭାବ, ସେ ମନର ଭାବଠୁ ମୁକ୍ତ ହୋଇକି ସେ ଏକ ଅନକଣ୍ଡିସନ ଷ୍ଟେଟ ବା ନିଜେ ନିଜକୁ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ଅବସ୍ଥାକୁ ଚାଲି ଯାଇଥାଏ। ତେଣୁ ଏପରି ଏକ ଅବସ୍ଥାରୁ ମନ ଯେବେ ପ୍ରତ୍ୟାବର୍ତ୍ତନ କରେ, ତାହା ଏକ ଅନନ୍ତ ପ୍ରଶାନ୍ତିର ମଧୁର ଭାବୋଚ୍ଛ୍ୱାସରୁ ଜାଗ୍ରତ ହେବା ସହ ସମକକ୍ଷ। ତେଣୁ ଏପରି ଯଦି ସୁଷୁପ୍ତି ଆସିଥାଏ, ଯୋଉଥିରେ ଚେତନା ମନର ସମ୍ପୂର୍ଣ୍ଣ ଭାବକୁ ବିସ୍ମୃତ ହୋଇକି ଏକ ପରିବର୍ତ୍ତିତ ଅବସ୍ଥାରେ ସେ ତାର ସୂକ୍ଷ୍ମାତି ସୂକ୍ଷ୍ମ ମୌଳିକ ତତ୍ତ୍ୱ ନିକଟକୁ ଚାଲି ଯାଇଛି, ଯଦି ଏପରି ହୋଇଥାଏ, ତାହେଲେ ଆମେ ତାହାକୁ ଏକ ଅନନ୍ତ ପ୍ରଶାନ୍ତିର ସୁମଧୁର ଭାବୋଚ୍ଛ୍ୱାସରୁ ଜାଗ୍ରତ ହେବା ସହିତ ତୁଳନା କରିପାରିବା, ସମକକ୍ଷ ହୋଇପାରେ। ବାସ୍ତବରେ ସାଧାରଣ ଭାଷାରେ ପ୍ରକାଶ କରିବାକୁ ହେଲେ ଆମେ କହିପାରିବା, ଏଥିରେ କୌଣସି ସ୍ୱପ୍ନର ଭାବ ନଥାଏ। କଣ ଥାଏ ନା କେବଳ ଥାଏ ଏଥିରେ ଏକ ଅନ୍ତହୀନ ପ୍ରଶାନ୍ତି। ଇଏ ଜୀବନକୁ ଆହୁରି ଉଲ୍ଲସିତ କରେ। ଏବଂ ତେଣୁ ଏପରି ଏକ ସୁଷୁପ୍ତିରୁ ଜାଗ୍ରତ ହୋଇକି ଆମେ ଆହୁରି ପୁଲକିତ ହୋଇଥାଉ, ପଲ୍ଲବିତ ହୋଇଥାଉ। କାହିଁକି ନା ଏଥିରେ ଥାଏ ପ୍ରଶାନ୍ତି, ଏଥିରେ ଥାଏ ମଧୁରତା, ଏଥିରେ ଜୀବନ ତାର ବ୍ୟାପକତାର ସ୍ପର୍ଶ ଲାଭ କରିଥାଏ। For simplicity of understanding, we might think of waking, dreaming, and deep sleep as three phases. The wholly objective phase of the occupation with the subjects of our waking state, in which the subject and the object appear polarized and apart. The intermediate state of shuffling with images of the objects, which images are created by the subject, a state of confusion between the subject and the object, and a state of pure subjectivity, which can be either unconscious of the subject is not awake, or if the subject is awake, full consciousness capable of complete objectivity. ତେଣୁ ଏଠି ସେ ଗୋଟେ ଅତି କମ୍ପ୍ଲିକେଟେଡ ସେଣ୍ଟେନ୍ସ କରିଛନ୍ତି, ବଡ ସେଣ୍ଟେନ୍ସ ବାକ୍ୟ କହିଛନ୍ତି। ଏଥିରେ ସେ ଚେତନାର ବିଭିନ୍ନ ଅବସ୍ଥାକୁ ବ୍ୟାଖ୍ୟା କରିଛନ୍ତି। ନିଦ୍ରାରେ ଚେତନା କିପରି ବିଭିନ୍ନ ଅବସ୍ଥା ଦେଇକି ଗତି କରେ ଏବଂ ଚେତନାର ମଧ୍ୟ କିପରି ବିଭିନ୍ନ ପରିବର୍ତ୍ତିତ ସ୍ତର ମଧ୍ୟ ରହିଛି। ତେଣୁ ସେ ପ୍ରଥମେ କହିଛନ୍ତି, ଫର ସିମ୍ପଲିସିଟି ଅଫ ଅଣ୍ଡରଷ୍ଟାଣ୍ଡିଂ, ଆମର ବୋଧଗମ୍ୟତାର ସରଳତା ପାଇଁ ଆମେ ଚେତନାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିପାରିବା। କଣ ନା ଯଥା ଜାଗ୍ରତ ଅବସ୍ଥା, ସ୍ୱପ୍ନାବସ୍ଥା ଆଉ ସୁଷୁପ୍ତି। ତେଣୁ ଚେତନାକୁ ଆମେ ଏହିପରି ଭାବରେ କେବଳ ଆମର ବୋଧଗମ୍ୟତା ପାଇଁକି ଆମେ ଏହିପରି ଭାବରେ ଚେତନାକୁ ବିଭକ୍ତ କରିପାରିବା। ତେଣୁ ଜାଗ୍ରତ ଅବସ୍ଥାରେ କଣ ହୁଏ? ଇନ ଦ ୱେକିଂ ଷ୍ଟେଟ, ଜାଗ୍ରତ ଅବସ୍ଥାରେ ଚେତନାର ଲକ୍ଷ୍ୟ ହେଲା ବସ୍ତୁ ସହ ଭାବ ବିନିମୟ କରିବା। ତେଣୁ ଯେତେବେଳେ ଆମେ ଜାଗ୍ରତ, ସେତେବେଳେ ଆମେ କଣ କରିଥାଉ? ଆମେ ବିଭିନ୍ନ ବସ୍ତୁ ସଂସ୍ପର୍ଶରେ ଆସିଥାଉ, ବିଭିନ୍ନ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥାଉ ଏବଂ ଏଇ ଯୋଉ ବିଭିନ୍ନ ବସ୍ତୁ ଆଉ ବ୍ୟକ୍ତି ସଂସ୍ପର୍ଶରେ ଆସିଥାଉ ଜାଗ୍ରତ ଅବସ୍ଥାରେ, ଆମ ଚେତନା ସେମାନଙ୍କ ସହିତ ବିଭିନ୍ନ ଭାବ ବିନିମୟ କରିଥାଏ। ଏହି ଅବସ୍ଥାରେ ବ୍ୟକ୍ତି ଓ ବସ୍ତୁ ପରସ୍ପର ଠାରୁ ଭିନ୍ନ ଏବଂ ସେମାନଙ୍କ ମଧ୍ୟରେ ଏକ ଦୂରତ୍ୱ ମଧ୍ୟ ରହିଥାଏ। ତେଣୁ ଏହିପରି ଭାବରେ କଣ ଥାଏ ନା, ବସ୍ତୁ ଆଉ ବ୍ୟକ୍ତି ଏମାନଙ୍କ ଭିତରେ ଗୋଟେ ଦୂରତ୍ୱ ରହିଥାଏ। ଏମାନେ ମଧ୍ୟ ପରସ୍ପର ଭିନ୍ନ। ବସ୍ତୁ ଯିଏ ବ୍ୟକ୍ତି ନୁହେଁ, ବ୍ୟକ୍ତି ଯିଏ ମଧ୍ୟ ବସ୍ତୁ ନୁହେଁ। ଏମାନଙ୍କ ଭିତରେ ଗୋଟେ ଦୂରତ୍ୱ ଥାଏ। ଏହାପରେ ଆସିଥାଏ ଏକ ମଧ୍ୟବର୍ତ୍ତୀ ପର୍ଯ୍ୟାୟ। ଆମେ ନିଜେ, ମୁଁ ଏଠି ମୋର ଗୋଟେ ନିଜସ୍ୱ ଉଦାହରଣ ଦେବି, ଆମେ ଏହାକୁ ଭଲ ଭାବରେ ହୃଦୟଙ୍ଗମ କରିପାରିବା। ଆମେ ଦେଖିବା, ମୁଁ ଜାଗ୍ରତ ଅବସ୍ଥାରେ ଗୋଟେ ପଥରେ ଯାତ୍ରା କରୁଛି। ତେଣୁ ସେ ପଥରେ ଯାତ୍ରା କଲା ବେଳେ ମୁଁ ଗୋଟେ ବୃକ୍ଷକୁ ମଧ୍ୟ ଦେଖିପାରେ, ସେ ପଥରେ ଥିବା ଏକ ବୃକ୍ଷକୁ ମଧ୍ୟ ଦେଖିପାରେ, ସେ ପଥରେ ଥିବା ଏକ ମନ୍ଦିରକୁ ମଧ୍ୟ ମୁଁ ଦେଖିପାରେ, ସେ ପଥରେ ଥିବା ଏକ ଖେଳ ପଡିଆକୁ ମଧ୍ୟ ଦେଖିପାରେ। ତେଣୁ ମୁଁ ଯେଉଁ ସବୁ ବସ୍ତୁକୁ ଦେଖିଥାଏ, ସେ ବସ୍ତୁ ଆଉ ମୋ ଭିତରେ ଗୋଟେ ଦୂରତ୍ୱ ଥାଏ। ସେ ବସ୍ତୁ ଆଉ ମୁଁ, ଏମାନେ ହଉଛି ପରସ୍ପର ଭିନ୍ନ। ମୁଁ ବୃକ୍ଷ ନୁହେଁ, ମୁଁ ମନ୍ଦିର ନୁହେଁ କି ମୁଁ ଖେଳ ପଡିଆ ନୁହେଁ। ତେଣୁ ଆମେ ସମସ୍ତଙ୍କ ଭିତରେ ଗୋଟେ ଭିନ୍ନତା ଥାଏ। ଏହାପରେ ଆସିଥାଏ, ସେ କହୁଛନ୍ତି, ଲେଖକ କହୁଛନ୍ତି, ଏହାପରେ ଆସିଥାଏ ଏକ ମଧ୍ୟବର୍ତ୍ତୀ ପର୍ଯ୍ୟାୟ। ସେ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ କଣ ହୁଏ? ଏହି ପର୍ଯ୍ୟାୟରେ ବ୍ୟକ୍ତି ବସ୍ତୁ ସହିତ ସମ୍ପର୍କ ସ୍ଥାପନ କଲାବେଳେ ଭାବନାତ୍ମକ ହୋଇକି ସେ ବସ୍ତୁର କଳ୍ପନାକୁ ମନରେ ସୃଷ୍ଟି କରିଥାଏ। ତେଣୁ ଏଇ ଯୋଉ ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ କଣ ହୁଏ ନା, ବ୍ୟକ୍ତି ଆଉ ବସ୍ତୁ ଭିତରେ ଯୋଉ ଦୂରତ୍ୱ ଥାଏ, ସେ ଦୂରତ୍ୱ କମିଯାଏ। କଣ ହୁଏ ନା, ବ୍ୟକ୍ତି ଭାବନାତ୍ମକ ହୋଇକି ବା ବିଷୟ ଭାବନାତ୍ମକ ହୋଇକି ସେ ବସ୍ତୁ ନାହିଁ, ସେ ବସ୍ତୁ ବିଷୟରେ କରିଥିବା କଳ୍ପନାକୁ ମନରେ ସୃଷ୍ଟି କରିଥାଏ। ତେଣୁ ମୁଁ ଯଦି ସେଇ ପଥରେ ସେ ବୃକ୍ଷ ନିକଟରେ ସବୁଦିନ ଠିଆ ହୋଇଥାଏ, ସେ ବୃକ୍ଷକୁ ପାଣି ଦଉଥାଏ, ସେ ବୃକ୍ଷର ପୁଷ୍ପ ଆଣୁଥାଏ କି ସେ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥାଏ, ତେଣୁ ମୋର ସେ ବୃକ୍ଷ ସହିତ କି ସେ ମନ୍ଦିର ସହିତ ଗୋଟେ ଭାବ ସୃଷ୍ଟି ହୋଇଥାଏ ଏବଂ ସେ ବୃକ୍ଷ ଆଉ ମନ୍ଦିରକୁ ଛାଡି ଦେଇକି ମୋର ସେ ଭାବ ସହିତ ମୁଁ ମୋର ସମ୍ପର୍କ ସ୍ଥାପନ କରିଥାଏ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ କଣ ହୁଏ ଯେ ମଣିଷ ବ୍ୟକ୍ତି ବସ୍ତୁ ସହିତ ସମ୍ପର୍କ ସ୍ଥାପନ କଲା ବେଳେ ଭାବାତ୍ମକ ହୋଇକି ବସ୍ତୁର କଳ୍ପନା ମନରେ ସୃଷ୍ଟି କରିଥାଏ। ଏହାକୁ ଆମେ ଏକ ପୂର୍ଣ୍ଣ ଭାବପ୍ରବଣତାର ଅବସ୍ଥା କହିପାରିବା। ତେଣୁ ଏଇଟା କୋଉ ଅବସ୍ଥା? ଏହା ହେଉଛି ଏକ ଭାବପ୍ରବଣତାର ଅବସ୍ଥା, ଯୋଉଥିରେ କି ବସ୍ତୁ ସହିତ ବସ୍ତୁର ଆକର୍ଷଣରେ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇକି ବସ୍ତୁ ବିଷୟରେ କଳ୍ପନା କରିକି ସେ ବସ୍ତୁର ଭାବରେ ମୁଁ ନିଜକୁ ନିମଜ୍ଜିତ କରିଛି। ଏଥିରେ ଏକ ପୂର୍ଣ୍ଣ ଭାବପ୍ରବଣତା ଆସିପାରେ। ଯେତେବେଳେ ବ୍ୟକ୍ତି ଜାଗ୍ରତ ଅବସ୍ଥାରେ ନଥାଏ ଅବା ଅଚେତନ ଅବସ୍ଥାରେ ଥାଏ, ତାର ଏହି ଭାବପ୍ରବଣତା ଆସିପାରେ। ତେଣୁ ଏ ଭାବପ୍ରବଣତା କେତେବେଳେ ଆସିପାରେ? And a state of pure subjectivity which can be either unconscious if the subject is not awake or if the subject is awake, full consciousness capable of completely objectivity. ସେ କହୁଛନ୍ତି, ଏଇ ଯୋଉ ଭାବପ୍ରବଣତା ଅବସ୍ଥା ଆସିଥାଏ, ଏଇ ଯୋଉ ବସ୍ତୁ ସହିତ ବ୍ୟକ୍ତିର ଯୋଉ କଳ୍ପନା ଦ୍ଵାରା ଯୋଉ ଭାବପ୍ରବଣତା ଆସିଥାଏ, ସେ ଭାବପ୍ରବଣତା ବିଭିନ୍ନ ଭାବରେ ମଧ୍ୟ ଆସିଥାଏ। କେତେବେଳେ ଆସିଥାଏ? ଯେବେ ବ୍ୟକ୍ତି ଜାଗ୍ରତ ଅଛି, ପୂର୍ଣ୍ଣ ଚେତନାରେ ବିଦ୍ୟମାନ ଅଛି ଏବଂ ବସ୍ତୁଠାରୁ ନିରପେକ୍ଷତା ଅବଲମ୍ବନ କରିବାର ସାମର୍ଥ୍ୟ ଅଛି, ତାର ମଧ୍ୟ ଭାବପ୍ରବଣତା ସୃଷ୍ଟି ହୋଇପାରେ। ତେଣୁ ଯେତେବେଳେ ମୋର ଚେତନା ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ଏବଂ ମୋ ଭିତରେ ଗୋଟେ ନିରପେକ୍ଷତା ଅଛି, ମୁଁ ଅବଜେକ୍ଟିଭ ଭାବରେ, ନିରପେକ୍ଷ ଭାବରେ ସବୁ କିଛିକୁ ଦର୍ଶନ କରିପାରୁଛି, ତେଣୁ ମୋ ମନ ଭିତରେ ମଧ୍ୟ ଏକ ଭାବ ପ୍ରବଣତା ଆସିପାରେ। ମାତ୍ର ଏ ଭାବ ପ୍ରବଣତା ମଧ୍ୟ ଆସିପାରେ ଯେତେବେଳେ ବ୍ୟକ୍ତି ଜାଗ୍ରତ ଅବସ୍ଥାରେ ନଥାଏ ବା ଅଚେତନ ଅବସ୍ଥାରେ ଥାଏ। ଆଉ ଗୋଟେ ପ୍ରକାର ଭାବ ପ୍ରବଣତା ଆସିଥାଏ ଯେତେବେଳେ ମୁଁ ଜାଗ୍ରତ ନଥାଏ, ମୁଁ ନିଦ୍ରାରେ ଥାଏ, ଅଚେତନତାରେ ଥାଏ, ସେତେବେଳେ ମୋ ମନ ଭିତରେ ଥିବା ଭାବନାର ସଂସ୍ପର୍ଶରେ ଆସିକି ମୋ ଭିତରେ ମଧ୍ୟ ଭାବ ପ୍ରବଣତା ସୃଷ୍ଟି ହେଇପାରେ। ତେଣୁ ଭାବ ପ୍ରବଣତା ଯୋଉ ସୃଷ୍ଟି ହୋଇଥାଏ ବସ୍ତୁ ସଂସ୍ପର୍ଶରେ ବ୍ୟକ୍ତିର, ସେ ଭାବ ପ୍ରବଣତା ଜାଗ୍ରତ ଅବସ୍ଥାରେ ବି ସୃଷ୍ଟି ହୋଇପାରେ, ସେ ଭାବ ପ୍ରବଣତା ଅଚେତନ ଅବସ୍ଥାରେ ମଧ୍ୟ ସୃଷ୍ଟି ହୋଇପାରେ। The seeming objectivity of the waking state is deceptive because the characteristic of the second state will generally found to color or be present in it when looked at closely. ତେଣୁ ଜାଗ୍ରତ ଅବସ୍ଥାରେ ବସ୍ତୁ ସହିତ ବ୍ୟକ୍ତିର ସମ୍ପର୍କ ହଉଛି ସମ୍ପୂର୍ଣ୍ଣ ଭାବରେ ଡିସେପ୍ଟିଭ, ଏକ ପ୍ରହେଳିକା ପୂର୍ଣ୍ଣ। କାହିଁକି ନା ଜାଗ୍ରତ ଅବସ୍ଥାରେ ଆମେ ଯୋଉ ବସ୍ତୁ ସହିତ ସମ୍ପର୍କ ସ୍ଥାପନ କରୁଛୁ, ସେଥିରେ ଆମେ ବସ୍ତୁ ସହିତ ସମ୍ପର୍କ ସ୍ଥାପନ ନ କରିକି ବସ୍ତୁର ଭାବ ସହିତ ସମ୍ପର୍କ ସ୍ଥାପନ କରୁଛୁ। କାରଣ ଗଭୀର ଭାବରେ ଅନୁଧ୍ୟାନ କଲେ ଆମେ ଜାଣିପାରିବା, ଏହି ଜାଗ୍ରତ ଅବସ୍ଥାରେ ମଧ୍ୟ ଆମେ ଅଥବା ବ୍ୟକ୍ତି ବସ୍ତୁ ପ୍ରତି ଆକର୍ଷିତ ହୋଇ କଳ୍ପନା ପ୍ରବଣ ହୋଇଥାଏ। ତେଣୁ ଜାଗ୍ରତ ଅବସ୍ଥାରେ କଣ ହେଇଥାଏ? ଆମେ କଳ୍ପନା ପ୍ରବଣ ହୋଇଥାଉ। ବସ୍ତୁର ଆକର୍ଷଣରେ ଆମେ ବସ୍ତୁକୁ ବିସ୍ମୃତ ହୋଇକି ସେ ବସ୍ତୁ ବିଷୟରେ ନିଜର ଭାବନା ସୃଷ୍ଟି କରିକି ସେ ନିଜ ଭାବନାରେ ଆମେ ନିଜେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହୋଇଥାଉ। ତେଣୁ ଜାଗ୍ରତ ଅବସ୍ଥାରେ ବ୍ୟକ୍ତି ଆଉ ବସ୍ତୁ ମଧ୍ୟରେ ଥିବା ସମ୍ପର୍କରେ ସେପରି କିଛି ପବିତ୍ରତା ନଥାଏ। ତେଣୁ ଯାହାକୁ ଆମେ ଜାଗ୍ରତ ଅବସ୍ଥା କହୁଛୁ, ଏଇ ଯୋଉ ଜାଗ୍ରତ ଅବସ୍ଥାରେ ମୁଁ ବିଭିନ୍ନ ବ୍ୟକ୍ତି ଆଉ ବିଭିନ୍ନ ବସ୍ତୁ ସଂସ୍ପର୍ଶରେ ଆସିଛି, ସେଥିରେ କୌଣସି ପବିତ୍ରତା ନଥାଏ। The relationship even in the waking is not between the pure subject and its object, but between a conditioned subject and the object. In other words, we dream even while we are awake. ତେଣୁ ଆମେ ୟାକୁ କହିପାରିବା ଯେ କଣ ନା, ଜାଗ୍ରତ ଅବସ୍ଥାରେ ବ୍ୟକ୍ତି ଆଉ ବସ୍ତୁ ମଧ୍ୟରେ ଥିବା ସମ୍ପର୍କରେ ଯେହେତୁ କିଛି ପବିତ୍ରତା ନଥାଏ, ବରଂ ଏହା ହୋଇଥାଏ ଏକ ପରିବର୍ତ୍ତିତ ବ୍ୟକ୍ତି ଚେତନାର ବସ୍ତୁ ସହ ଭାବ, ଯାହାକୁ ଆମେ କହିପାରିବା ଯେ ଏପରିକି ଆମେ ଜାଗ୍ରତ ଅବସ୍ଥାରେ ମଧ୍ୟ ସ୍ୱପ୍ନ ଦେଖୁ। କାହିଁକି ନା ଜାଗ୍ରତ ଅବସ୍ଥାରେ ଆମେ ବାସ୍ତବତାକୁ ବିସ୍ମୃତ ହଉ। ତେଣୁ ବସ୍ତୁର କଳ୍ପନାର ଭାବ ମଧ୍ୟରେ ନିମଜ୍ଜିତ ହୋଇକି ଆମେ ଜାଗ୍ରତ ଅବସ୍ଥାରେ ମଧ୍ୟ ସ୍ୱପ୍ନ ଦେଖୁ। ଭାବୁଛି ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ ପେଜ 63 ଏଇଠୁ ହିଁ ଷ୍ଟାର୍ଟ କରିବା। ଧନ୍ୟବାଦ, ନମସ୍କାର। ଆଲୋଚନା।
ଆଚ୍ଛା, ଆଉ ଗୋଟେ ରହିଗଲା, ସାରି ଦଉନ ଅର୍ଥ।
ଚାପ୍ଟରଟା ଭାରି କଷ୍ଟ ପାର୍ଥ, ହଁ, ଭାରି କ୍ରିଟିକାଲ।
ହଁ, ଏଇ ଚାପ୍ଟର ବିଷୟଟା କଷ୍ଟ ଏଇଥିପାଇଁ, ଆପଣ ଏକୁ ଗଭୀର ଭାବରେ ପଢିବେ, ଆପଣ ଦେଖିବେ ଏଠି ଏନ୍ ଶ୍ରୀରାମ ଯାହା କହିଛନ୍ତି, ଏଠି ଜିଡୁ କୃଷ୍ଣମୂର୍ତ୍ତି ମଧ୍ୟ ସେଇ କହିଛନ୍ତି ଯେ ବସ୍ତୁ ଆଉ ବିଷୟ ମଧ୍ୟରେ ଯୋଉ ସମ୍ପର୍କ ଜାଗ୍ରତ ଅବସ୍ଥାରେ ହୋଇଥାଏ, ସେ ସମ୍ପର୍କ କୌଣସି ବାସ୍ତବତା ପର୍ଯ୍ୟବେସିତ ହୋଇନଥାଏ।
ଆଚ୍ଛା।
ସେ ସମ୍ପର୍କ ହୋଇଥାଏ।
ପାର୍ଥ, ଏଇ ଯୋଉ ପାରାଟା ସରିଲାନି, ମାନେ ମୁଁ ପୁରୁଣା ବହିରେ କହୁଛି, it is only in third state, ନୂଆ ବହିରେ ନାହିଁ ବୋଧେ। ହ୍ୟାଲୋ?
ନା, ଏଠି the third state ଏଇଠୁ ଷ୍ଟାର୍ଟ ହବ। It is only the third state that the pure subject manifest itself. ଏଇଠୁ ହିଁ ଆରମ୍ଭ ହବ ଦ୍ୱିତୀୟ କ୍ଲାସ।
ଆଚ୍ଛା, ଏଇଟା ପୁରୁଣା ବହିରେ ସେଇ ପାରାରେ କଣ୍ଟିନ୍ୟୁ କରୁଛି। ଆଚ୍ଛା।
ନା, ଏଇ ପାରାରେ ବି କଣ୍ଟିନ୍ୟୁ କରୁଛି। ମୁଁ କାହିଁ କହିଲିନି କି ଏଇ ଅତ୍ୟନ୍ତ ଡିଫିକଲ୍ଟ ହେଇଯାଇଛି ତ ମୁଁ କହିଲି ଏଇଠୁ ସାରିଦେବା।
ହଁ। ମୁଁ ତ ଭାବୁଥିଲି ଏ କମ୍ପ୍ଲେକ୍ସ ପାରାଟାକୁ ରଖିଦବା ଆର ସେସନ। ଓକେ, ଠିକ ଅଛି, ହଉ, ବହୁତ
ନାଇଁ, ଯଦି ହବ ଏ ପାରାଟାକୁ ମଧ୍ୟ ଆର ସେସନରେ କରିବା, କାରଣ ଏଇଟା
ହଁ, ମୁଁ ଏବେ ରିକ୍ୱେଷ୍ଟ କରୁଛି ଆଉ ଥରେ ଏଇ ପାରାଟାକୁ କହିବେ। ମୋର ଟିକେ କାହିଁକି କମ୍ପ୍ଲିକେଟେଡ, ମାନେ କମ୍ପ୍ଲେକ୍ସ ଲାଗୁଛି। ଆପଣ ଆଉ ଥରେ ଟିକେ ବୁଝେଇଲେ ଭଲ ହୁଅନ୍ତା।
ଆଉ ଥରେ ପାରାଟା।
ହଁ, ଏ ପେଜ 60।
ଆରମ୍ଭରୁ ହିଁ ମାନେ କଷ୍ଟ ଲାଗୁଛି, ତାଙ୍କର ଯୋଉ ବର୍ଣ୍ଣନା, ସାହିତ୍ୟିକ ଭାଷା।
ଆଉ ୟାକୁ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ସବୁ ମିଶେଇକିରି କହିଛନ୍ତି, ଭାରି କମ୍ପ୍ଲିକେଟେଡ ଲାଗୁଛି।
ନା, ଯୋଉ ବସ୍ତୁର ଭାବଟା କଣ, ମାନେ ଆମେ ଜାଗ୍ରତ ଅବସ୍ଥାରେ ଯୋଉ ଭାବଟାକୁ କଳ୍ପନା କରି ଆମେ କ୍ରିଏଟ କରୁଛୁ, ସମ୍ପର୍କ ସ୍ଥାପିତ କରୁଛୁ, ତାହେଲେ ଅରିଜିନାଲ ଭାବଟା କଣ, ସେଇ ଜିନିଷଟା ମୁଁ ବୁଝିପାରିଲିନି। ମାନେ ଏକ୍ଜାମ୍ପଲ ଦେଇକି ଯଦି ପାର୍ଥ ଭାଇ କୁହନ୍ତେ ଭଲ ହୁଅନ୍ତା।
ସେଟା ନେକ୍ସଟ ସେସନରେ କରିବା।
ନା, ଏଠି ମୁଁ ଗୋଟେ, ଆଜ୍ଞା ହଁ, ଆମେ ନେକ୍ସଟ କ୍ଲାସରେ ଆରମ୍ଭ କରିବା।
ଆଚ୍ଛା, ମୁଁ ଅନୁରୋଧ କରୁଛି।
ଏବେ ଯଦି କହିବାର ଥିବ କହିଦଉନ।
ସମୟ ହେଇଗଲାଣି, 5ଟା ବାଜିଲାଣି। ଅନ୍ୟମାନଙ୍କର ଯଦି କିଛି କାମ ଗାନ କହିଲେ କ୍ଷଣି ପୁଣି ତ 10 ମିନିଟ ଖଣ୍ଡେ ଦରକାର ପଡିବ, ବିଭିନ୍ନ କଥା ଆ ଭିତରେ ଅଛି। ତେଣୁ ଆଉ ଥରେ ଆମେ ନେକ୍ସଟ କ୍ଲାସରେ ବିଷୟରେ ଆଲୋଚନା କରିବା।
ହଁ, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଏଇ ଯୋଉ ପାରାଗ୍ରାଫଟାକୁ ସେମାନେ ଆଉଥରେ ଗଭୀର ଭାବରେ ପଢନ୍ତୁ, ଡିପଲି ଷ୍ଟଡି କରନ୍ତୁ, ମେଡିଟେସନ କରନ୍ତୁ ଏବଂ ଯୋଉଥିରେ କି ଆମକୁ ବୁଝିବାକୁ ମଧ୍ୟ ଆସିବ ଯେ ଆମେ ସେଇ ଅବସ୍ଥାରେ ପହଞ୍ଚିଲେ ଆମେ ମଧ୍ୟ ଧୀରେ ଧୀରେ ବୁଝିପାରିବା।
ହଁ, ଠିକ।
ଯାହା ବ୍ରଦର ପାର୍ଥ କହିଲେ, ମଣିଷର ଯାହା କୃଷ୍ଣମୂର୍ତ୍ତିଙ୍କ ଟାଇମରେ ଯୋଉ ଫିଲୋସଫି ଏବଂ ସେଇ ଟାଇମର ଅବସ୍ଥାରେ ଥିଓସଫିକାଲ ସୋସାଇଟିର ଯିଏ ମଙ୍ଗ ଧରିଥିଲେ ଏନ୍ ଶ୍ରୀରାମ, କିପରି ଭାବରେ ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଥିଓସଫିକାଲ ସୋସାଇଟିକୁ ସେ ଆଗେଇ ନେଇଥିଲେ, ଇଏ ହେଉଛି ଗୋଟେ ତାର ଏ ପୁସ୍ତକ ବା ଏଥିରେ ବର୍ଣ୍ଣନା କରାଯାଇଥିବା ସବୁ ପ୍ରମାଣ କରୁଛି ତାଙ୍କର ଯୋଗ୍ୟତା କେତେ ଥିଲା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମର ଆଜି ମୁଁ ଦେଇଥିଲି ମଧ୍ୟ ଲେଖିକି, ଆମକୁ ଯୋଉଟା ଭଲ ଲାଗିଲା ଏ ଭିତରୁ କିଛି ସେ ବିଷୟରେ ଆମକୁ ଭଲ ସେଣ୍ଟେନ୍ସ କୋଉଟା ଲାଗିଲା, କୋଉଟା ଆମ ମନକୁ ଛୁଇଁଲା, ଆମେ ସେ ବିଷୟରେ ଯଦି ଗୋଟେ ଗୋଟେ ସେଣ୍ଟେନ୍ସ ସମସ୍ତେ କହିପାରିବା ତାହେଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ବ୍ରଦର ପାର୍ଥ ତ ଯାହା ବୁଝେଇଥିଲେ, ପ୍ରଥମରୁ ଗୋଟିଏ ସେଣ୍ଟେନ୍ସ ମୋତେ ବହୁତ ଭଲ ଲାଗିଲା। ବହୁତ ସବୁ ସେଣ୍ଟେନ୍ସ ତ ଆମେ ଦେଖିବା ବହୁତ ଗଭୀର ରେଖାପାତ କରିଛି ଆମ ଉପରେ। ନିଦ୍ରାର ଦୁଇଟି ଅବସ୍ଥା। ନିଦ୍ରାରେ ଆମେ ସ୍ୱପ୍ନ ଦେଖିଥାଉ, ନିଦ୍ରାରେ ମଧ୍ୟ ଆମେ ସ୍ୱପ୍ନ ଦେଖୁନାହୁଁ। ସେଇଠି ଗୋଟେ ଉଦାହରଣ ଦେଇଛନ୍ତି, ଯେପରି ଗୁଡ଼ି ଉଡ଼େଇବା ସ୍ଥାନରୁ ଆମେ ଗୁଡ଼ିର ଦେଖୁଛୁ, ଆମେ ତ ସବୁ ପିଲାଦିନେ ଗୁଡ଼ି ଉଡ଼େଇଥିଲେ, କେତେକ କେତେକ ଗୁଡ଼ି ଉଡ଼େଇବାଟା ଦେଖିଛେ। ଗୁଡ଼ି ଗୋଟେ ଜାଗାରୁ ଠିଆ ହେଇକି ଗୁଡ଼ିର ଯୋଉ ମାଞ୍ଜା ସୂତା ଗୁଡ଼ିରୁ ଆମେ କେବେ ହେଲେ ମହାକାଶଟାକୁ ମାପି ପାରିବାନି। ଏଠି ସେ ଆକୁ ଆମେ ଯଦି ଚିନ୍ତା କରିବା ତାହେଲେ ଦେଖିବା ଯେ ଜଣେ ଗୁଡ଼ି ଉଡ଼େଇବା ଅବସ୍ଥାଟା କ'ଣ ବା ସେଠି ରହିକି କ'ଣ, କାହିଁକି ଆମେ ମାପି ପାରିବାନି ମହାକାଶ? କାହିଁକି ନା ଆମେ ଯୋଉ ଅବସ୍ଥାରେ ରହିଛୁ, ଗୋଟିଏ ସେଣ୍ଟର ଜାଗାରେ ରହିଛୁ, ଯୋଉଟାକି ତାର ଲିମିଟେସନ ଭିତରେ ଅଛୁ, ମାନେ ସ୍ଥାନ କାଳ ଭିତରେ, ସ୍ଥାନ କାଳ ପାତ୍ର ଭିତରେ ରହିଛୁ। ତେଣୁ ମହାକାଶ ଯିଏ ସ୍ପେସ୍, ତାକୁ କେବେ ହେଲେ ଆମେ ଲିମିଟେସନ ଭିତରେ ରହିକି ଅନଲିମିଟେଡ ଜିନିଷକୁ ଆମେ ଜାଣିପାରିବାନି କି ମେଜରମେଣ୍ଟ କରିପାରିବାନି। କିପରି ତାହେଲେ ଜାଣିବାକୁ, ସେ କଥା ନେକ୍ସଟ ସେଣ୍ଟେନ୍ସରେ ପାର୍ଥ ଆମକୁ ବୁଝେଇଲେ, that is the self knowledge. ନିଜେ ନିଜକୁ ଜାଣିବା ପାଇଁ ଉଦ୍ୟମ କରିବା ହେଉଛି ପ୍ରଥମ, to gain the self knowledge. And ଯୋଉଥିରେ ଆମ ଭିତରେ ଯୋଉ ସବଜେକ୍ଟିଭ ଅଛି ସେ ବିଷୟରେ ସେ ବୁଝେଇଲେ। ଏଣ୍ଟିଟି ଯିଏ ରହିଛି, ଯିଏ ସ୍ଲିପଲେସ୍ ଅବସ୍ଥାରେ ଥାଏ, ସ୍ଲିପରେ ଥାଏ ଏବଂ ଯେତେବେଳେ ତାର ଡେଥ୍ ଅବସ୍ଥାରେ ସେଇ ଏଣ୍ଟିଟି, ସେଇ ସବଜେକ୍ଟିଭ, ସେଇ ଇଣ୍ଡିଭିଜୁଆଲିଟି ସିଏ ଯେତେବେଳେ ଆମେ ତାର ଉଦ୍ୟମ କରିବୁ, ସେଲ୍ଫ ନଲେଜ ଦ୍ୱାରା ଆମେ ସ୍ପେସ୍ ବା ମହାକାଶକୁ ଜାଣିପାରିବା। ମୁଁ ଏତିକିରେ ମୋର ଯୋଉ ବକ୍ତବ୍ୟ ରଖିଲି। ମାନେ ଏଥିରେ କହିବାକୁ ଗଲେ ଆମେ ମହାକାଶ ବା ବିରାଟ ଚେତନାକୁ ଜାଣିବାକୁ ହେଲେ ଆମକୁ ଆତ୍ମଜ୍ଞାନ ଦରକାର। ଆତ୍ମଜ୍ଞାନ ଦ୍ୱାରା ହିଁ ଆମେ ଚୈତନ୍ୟର ଅବସ୍ଥାକୁ ଜାଣିପାରିବା। ମୁଁ ଏଥିରେ ଅନୁରୋଧ କରୁଛି, ଅନ୍ୟମାନେ କେହି କିଛି ଯଦି ନ କହିବେ, ସିଷ୍ଟର କସ୍ତୁରୀ ମହାନ୍ତିଙ୍କୁ ପ୍ରେୟାର କରିବାକୁ ଅନୁରୋଧ କରୁଛି, କ୍ଲୋଜିଂ ପ୍ରେୟାର।
ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ସର୍ବେ ବୈ ସୁଖିନଃ ସନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।